ॐ सहना भवतु सहनौ भुनक्तु सह वीर्यं करवावहै तेजस्विनावधीतमस्तु मा विद्विषावहै। ॐ शान्तिः शान्तिः शान्तिः। गुरुर्देवो महेश्वरः गुरुरेव परं ब्रह्म तस्मै श्रीगुरवे नमः। समस्तजनकल्याणे निरतं करुणामयं नमामि चिन्मयं देवं सद्गुरुं ब्रह्मवित्वरं वसुदेवसुतं देवं कंसचाणूरमर्दनं देवकी परमानन्दं कृष्णं वन्दे जगद्गुरुं। नीलाचलनिवासाय नित्याय परमात्मने बलभद्रसुभद्राभ्यां जगन्नाथाय ते नमः। जगन्नाथाय ते नमः। सच्चिदानन्दरूपाय
सच्चिदानन्दरूपाय विश्वोत्पत्त्या
हेतवे
विश्वोत्पत्त्यादिहेतवे
त्रय विनाशाय
तापत्रय विनाशाय
कृष्णाय वयं नुमः।
श्रीकृष्णाय वयं नुमः।
मनुपेतम
यं प्रव्रजन्तमनुपेतमपेतकृत्यं
एतकृत्यं द्वैपायनो विरहकातराजुहाव।
द्वैपायनो विरहकातराजुहाव।
पुत्रेति तन्मयतया तरवो विनेदुः।
पुत्रेति तन्मयतया तरवोऽभिनेदुः।
सर्वभूतहृदयं मुनिमानतोऽस्मि।
तं सर्वभूतहृदयं मुनिमानतोऽस्मि।
गोविन्द जय जय गोपाल जय जय।
गोविन्द जय जय गोपाल जय जय।
राधारमण हरि गोविन्द जय जय।
राधारमण हरि गोविन्द जय जय।
गोविन्द जय जय गोपाल जय जय।
गोविन्द जय जय गोपाल जय जय।
राधारमण हरि गोविन्द जय जय।
राधारमण हरि गोविन्द जय जय।
गोविन्द जय जय गोपाल जय जय।
गोविन्द जय जय गोपाल जय जय।
बोल वृंदावन बिहारी लाल की
जय।
ଚତୁର୍ଥ ଅଧ୍ୟାୟ ଆଜି ଆମେ ପ୍ରବେଶ କରୁଛନ୍ତି। ଚତୁର୍ଥ ଅଧ୍ୟାୟରେ ଗୋକର୍ଣ୍ଣ ଧୁନ୍ଧୁକାରୀ ପ୍ରସଙ୍ଗ ରହିଛି ଚତୁର୍ଥ ଏବଂ ପଞ୍ଚମ ଅଧ୍ୟାୟରେ ଧୀରେ ଯାକ, ଏବଂ ତାପରେ ଷଷ୍ଠ ଅଧ୍ୟାୟରେ ସପ୍ତାହ ବିଧି ବିଷୟରେ ବର୍ଣ୍ଣନ ରହିଛି ସମସ୍ତଙ୍କ ପାଇଁ, ବକ୍ତା ପାଇଁ, ଶ୍ରୋତା ପାଇଁ, ଯଜମାନ ପାଇଁ, ସମୟ ଆଦି ସବୁ ବର୍ଣ୍ଣନ ରହିଛି। ସେଇ ସମୟରେ ଦେଖିବା ଆମେ ଷଷ୍ଠ ଅଧ୍ୟାୟ। ବର୍ତ୍ତମାନ କହୁଛନ୍ତି ଏଇଟା, ଏ କଥାଟା ଗୋକର୍ଣ୍ଣ ଧୁନ୍ଧୁକାରୀ ଯୋଉ ପ୍ରସଙ୍ଗ ଅଛି, ଏଇଟା ସନତ କୁମାର ପ୍ରଥମେ କହିଛନ୍ତି ନାରଦଙ୍କୁ। ତାକୁ କୁହନ୍ତି ଫଳଶ୍ରୁତି। ଭାଗବତର ଫଳଶ୍ରୁତି କଣ? ଫଳଶ୍ରୁତି କଣ? ଯେମିତି ଶ୍ରୀମଦ ଭଗବତ ଗୀତାର ଫଳଶ୍ରୁତି ଥିଲା ମାହାତ୍ମ୍ୟ। ମାହାତ୍ମ୍ୟ ମାନେ ମହିମା, ଯାହା ବିଷୟରେ କୁହାଯାଏ।
ବର୍ତ୍ତମାନ ଭାଗବତ ବିଷୟରେ ଆମେ ମାନେ ଦେଖୁଛନ୍ତି ମହିମା ପଦ୍ମ ପୁରାଣ ଅନ୍ତର୍ଗତ। ଫିର ଲାଷ୍ଟରେ ଦ୍ୱାଦଶ ସ୍କନ୍ଦର ସରିଲା ପରେ ସ୍କନ୍ଦ ପୁରାଣ ଅନ୍ତର୍ଗତ ମଧ୍ୟ ରହିଛି। ତାହା ମାର୍କଣ୍ଡେୟ ଆଦି ପ୍ରସଙ୍ଗ ରହିକି ଭାଗବତର ଦିଟା ଜାଗା ସମ୍ପୁଟ ରୂପରେ ଅଛନ୍ତି। ଗୋଟେ ହଉଛି ପଦ୍ମ ପୁରାଣର କଥା, ଆଉ ଗୋଟେ ହଉଛି ସ୍କନ୍ଦ ପୁରାଣର କଥା। ଏ ଦିଟା ଯାକରେ ଭାଗବତ ବିଷୟରେ ପ୍ରଶଂସା କରୁଛନ୍ତି ମହାତ୍ମା ମାନେ ପ୍ରଶଂସା। ତାକୁ ମଡର୍ନ ଭାଷାରେ କହିବା କି ଭାଗବତର ଆଡଭର୍ଟାଇଜମେଣ୍ଟ କରାଉଛନ୍ତି। ଓରିଜିନାଲ କ୍ଲାସେସ୍ ଚାଲିନି, ବର୍ତ୍ତମାନ ପ୍ରଥମ ସ୍କନ୍ଦରୁ ଚାଲିବ। କିନ୍ତୁ ଭାଗବତ ଶ୍ରବଣ ର ଯୋଉ ଫଳ ଶ୍ରୁତି, ବେଦାନ୍ତରେ ଯେମିତି କୁହାଯାଇଛି, ଗୋଟେ ହଉଛି ଶ୍ରୁତି, ଆଉ ଗୋଟେ ହଉଛି ଯୁକ୍ତି, ଆଉ ଗୋଟେ ହଉଛି ଅନୁଭୂତି। ଶ୍ରୁତି ମାନେ ବେଦ, ଯୁକ୍ତି ମାନେ ତର୍କ, ଅନୁଭୂତି ମାନେ ଯାହା ଶ୍ରୁତିରେ କୁହାଯାଇଛି ତାହା ତର୍କାନୁକୂଳ ହେଇକି ଅନୁଭୂତି ହଉଛି କି ନାହିଁ। ତେଣୁ ଭାଗବତ ଶ୍ରବଣର କିଏ ଫଳ ପାଇଛନ୍ତି? ଏମିତି ଶ୍ରବଣ କରିକି କାହାକୁ ଲାଭ ହେଇଛି? ଏମିତି ଶ୍ରବଣ ପାଇକି କାହାର ଗତି, କିଏ ମୋକ୍ଷ ପ୍ରାପ୍ତ କରିଛନ୍ତି, ସଦ୍ଗତି ଅଛି? ତ ଡାଇରେକ୍ଟ ଏକ ଏକ୍ସାମ୍ପଲ ଦଉଛନ୍ତି ପ୍ରେତର, ପ୍ରେତାତ୍ମା। ଏଥିପାଇଁ ଏଥି ଯୋଗୁଁ ଭାଗବତ କରାଯାଏ। ଏ ପ୍ରେତାତ୍ମା କଥା ଶୁଣିଲେ ଆମର ପୂର୍ବ ପୁରୁଷ ମାନଙ୍କ ପାଇଁ ଭାଗବତ କରିବା ପାଇଁ ସଂକଳ୍ପ ନିଅନ୍ତି। ବର୍ତ୍ତମାନ ଦେଖନ୍ତୁ ତାର ଅର୍ଥ କଣ ଦେଖିଲେ, ଚତୁର୍ଥ ଏବଂ ପଞ୍ଚମ ଅଧ୍ୟାୟରେ ସନତ କୁମାର ନାରଦଙ୍କୁ କାହାଣୀ କହୁଛନ୍ତି। ଆଉ ସନତ କୁମାର ନାରଦଙ୍କ ସମ୍ବାଦ କୋଉଠୁ ଅଲରେଡି ଉଦ୍ଧରଣ କରୁଛନ୍ତି ସୁତ ସୌନକ ସମ୍ବାଦରେ। ସୌନକ ଯେତେବେଳେ ପ୍ରଶ୍ନ ପଚାରିଦେବେ, ସୁତ ଉତ୍ତର ଦଉଛନ୍ତି। ଆଉ ମଝିରେ ମଝିରେ ସୁତର ଉବାଚ ଆସୁଛି ମଧ୍ୟ। ତେଣୁ ଷ୍ଟାର୍ଟିଂ ଚାଲନ୍ତୁ ଆମେ ଦେଖିବା କାହାଣୀ କଣ। ଯେତେବେଳେ କାଲି ଆମେ ଦେଖିଥିଲେ ଭକ୍ତି କଣ ହେଲେ, ପ୍ରକଟ ହେଇଗଲେ। ଭକ୍ତି ପ୍ରକଟ ହେଇକି କହିଲେ ନିଜେ କଣ କି କୋଉଠି ମୁଁ ରହିବି? ତ ସନତ କୁମାର କହିଲେ, ହେ ମା, ହେ ଭକ୍ତି ରାନୀ, ଆପଣ ରୁହନ୍ତୁ ସମସ୍ତଙ୍କ ହୃଦୟ ଭିତରେ, ଭକ୍ତଙ୍କ ହୃଦୟ ଭିତରେ। ସକଲ ଭୁବନ ମଧ୍ୟେ ନିର୍ଧନାସ୍ତେ ଧନ୍ୟା। ତୃତୀୟ ଅଧ୍ୟାୟ 73। ଏ ଶ୍ଲୋକଟା ଏତେ ସୁନ୍ଦର, ସେଟା ମୁଁ ପଢିବା ପାଇଁ ବାଧ୍ୟ ହଉଛି। ନିବସତି ହୃଦୟେଷାಂ ଶ୍ରୀହରେ ଭକ୍ତିରେକା ହରିରପି ନିଜ ଲୋକಂ ସର୍ବଥା ତୋ ବିହାୟ ପ୍ରବିଶତି ହୃଦି ତେଷାಂ ଭକ୍ତି ସୂତ୍ରୋପନଦ୍ଧ। ଭଗବାନ ନିଜେ ଯଦିଓ ରହନ୍ତି ବୈକୁଣ୍ଠ ଲୋକରେ, କିନ୍ତୁ ନିଜେ ପଳେଇ ଆସନ୍ତି ଆଜ୍ଞା, ପରମଧାମ ଛାଡିକି ହୃଦୟରେ ରହିଯାଆନ୍ତି। କାରଣ ଭକ୍ତିର ଡୋରିରେ ସୂତ୍ରବଦ୍ଧ, ସୂତ୍ର ମାନେ ଡୋରି, ସୂତ୍ର ମାନେ ରସି। ଭକ୍ତିର ରସିରେ, ଭକ୍ତିର ଡୋରିରେ, ଭକ୍ତିର ଆକର୍ଷଣରେ ଭଗବାନ ନିଜେ ଆସିଯାଆନ୍ତି। ତେଣୁ ଭଗବାନଙ୍କର ପ୍ରକଟ ହେବା ହିଁ ଭାଗବତର ମୁଖ୍ୟ ପ୍ରୟୋଜନ। ଭଗବାନ ପ୍ରକଟ ହୁଅନ୍ତି ବାହାରେ ମଧ୍ୟ, ଏବଂ ଭଗବାନ ପ୍ରକଟ ଯଦି ଅନ୍ଦରରେ ହେଇଗଲେ, ବାସ୍ ଭଗବାନ ପ୍ରକଟ ହେଇଗଲେ। ଆଉ ଭଗବାନଙ୍କୁ ପ୍ରକଟ ହେବା ପାଇଁ ଏ ତିନିଟା ଆବଶ୍ୟକ: ଭକ୍ତି, ଜ୍ଞାନ, ବୈରାଗ୍ୟ। ଭକ୍ତି ଜ୍ଞାନ ବିରାଗାଣମ ପ୍ରକାଶାର୍ଥମ ତିରୋଭାବମ ଆବିର୍ଭାବମ ପ୍ରକାଶୟମ। ଅର୍ଥାତ୍ ଆବିର୍ଭାବ, ଆବିର୍ଭାବ ପାଇଁ ହିଁ ପ୍ରକାଶନମ, ପ୍ରକାଶ ପାଇଁ ଆବିର୍ଭାବ ହିଁ ପ୍ରୟୋଜନ। ଏ ତିନିଟା ଆସିଗଲେ ଭଗବାନ ଆସିବେ। ତ ଆମ ଭିତରେ ଭାଗବତ ଭକ୍ତି ଶୁଣିବାର ଶ୍ରବଣ ତେବେ ଆମେ ଜାଣିପାରିବା ଯଦି ଆମ ଭିତରେ ଭଗବାନ କାମ କରୁଥିବ, ଭଗବାନ, ଆଉ ଆମର ଯୋଉ ଅହଙ୍କାର କାମ କରୁନଥିବ, ଆମକୁ ଫେର ଏଇଆ ସବୁ ଦେଖାଯାଉନଥିବ। ଯେମିତି ଯେତେବେଳେ ହେଲେ ଭଗବାନ ନିଜେ ଆସିଗଲେ, ଚତୁର୍ଥ ଅଧ୍ୟାୟ ଷ୍ଟାର୍ଟ ହେଇଗଲା। ଯେତେବେଳେ ନିଜେ ଆସିଗଲେ, ଭଗବାନଙ୍କ ରୂପ କେମିତି ସୁନ୍ଦର ଦେଖ। ଆଉ ଭକ୍ତ ହେଇକି ଆମକୁ କଣ ଦରକାର କହିଲେ? ଭଗବାନଙ୍କ ସହିତ ତ ତାଦାତ୍ମ୍ୟ ନା, ଭଗବାନଙ୍କ ସହିତ ସମ୍ବନ୍ଧ ନା। କେତେ ସୁନ୍ଦର ଭାବ। ଭଗବାନ କୃଷ୍ଣ ବନମାଳୀ ଘନଶ୍ୟାମ। ଚତୁର୍ଥ ଅଧ୍ୟାୟ ଷ୍ଟାର୍ଟ।
କେମିତି? ଭକ୍ତି ମଲୌକିକୀಂ, ଭକ୍ତିର ଅଲୌକିକ ଭକ୍ତିର ପ୍ରାଦୁର୍ଭାବ ଯେତେବେଳେ ହେଲେ, ଭଗବାନ ମଧ୍ୟ ପଳେଇ ଆସିଲେ। ବନମାଳୀ ଘନଶ୍ୟାମ। ମୁଁ ଯେତେବେଳେ କହୁଥିବି, ଆପଣ ସେମିତି ମନେ ମନେ ଭାବନ୍ତୁ। ଯେମିତି ଶ୍ରୀମଦ ଭଗବତ ଗୀତା ପ୍ରବଚନ ହଉଥିଲା ଗାଁରେ, ଜଣେ କିଷାନଟି ମାଧବ ପାଣ୍ଡବଶ୍ଚୈବ ପ୍ରଦଧ୍ମତୁ, ଅର୍ଥାତ୍ ମାଧବ ଆଉ ପାଣ୍ଡବ ନିଜ ନିଜର ଶଙ୍ଖ ବଜାଉଛନ୍ତି ବା ସେଇଟା ଦେଖିକି ସିଏ ହିଁ ଆଉ ଆଗରେ ପଢୁନାହାନ୍ତି ଆଜ୍ଞା ଶ୍ଲୋକ, ସେତିକିରେ ହିଁ ରହିଯାଉଛନ୍ତି। ତାମାନେ ସତରେ ସେ ଦେଖିପାରୁଛନ୍ତି। ଆମେ ମଧ୍ୟ ସେମିତି ଭାଗବତର ଶୁଣିକି ଯୋଉଠି ଯୋଉଠି ଭଗବାନଙ୍କର ବର୍ଣ୍ଣନ ଅଛି, ସେଇଠି ହିଁ ଆମ ମାନଙ୍କର ମନଟି, ଆମମାନଙ୍କ ଭଗବାନଙ୍କ ରୂପରେ ଆମର ମନ, ଭଗବାନଙ୍କର ସ୍ୱରୂପରେ ଆମର ବୁଦ୍ଧି ରହିବା ଦରକାର। କଣ କହୁଛନ୍ତି? ବନମାଳୀ, ଭଗବାନ ବନମାଳୀ ପିନ୍ଧିଛନ୍ତି। ବନମାଳୀ ଘନଶ୍ୟାମ, ଭଗବାନଙ୍କର ଯୋଉ ରୂପ ହଉଛି ଘନଶ୍ୟାମ। ଘନଶ୍ୟାମ ଦେଖନ୍ତୁ, ସେଥିପାଇଁ ଭକ୍ତ ମଧ୍ୟ ମାଳା ପିନ୍ଧନ୍ତି, ଭକ୍ତ ମଧ୍ୟ ଚନ୍ଦନ ସିନ୍ଦୁର ଲଗାନ୍ତି। କାରଣ କହିବା ପାଇଁ ଯେମିତି ରାମକୃଷ୍ଣ ପରମହଂସ ବହୁତ ସୁନ୍ଦର ଏକ୍ଜାମ୍ପଲ ଦିଅନ୍ତି। ଜଣେ ଯଦି ପିଲାଟିଏ ସ୍କୁଲ ଡ୍ରେସ ପିନ୍ଧିକି ଯାଉଛି, ଜାଣ ଯେ ସେ ଜଣେ ଷ୍ଟୁଡେଣ୍ଟ। ଜଣେ କଳା କୋଟ ପିନ୍ଧିଲା, କୋର୍ଟ ଯାଉଛି, ଜାଣ କି ସେ ଓକିଲ। ସେମିତି ଜଣେ ମନ୍ଦିରରେ ଚନ୍ଦନ ତିଳକ ଆଦି, ଧୋତି ଆଦି ପିନ୍ଧିଛି, ମାଳା ପିନ୍ଧିଛି, ଜାଣ ସେ ଭଗବାନଙ୍କ ଲୋକ, ଭଗବାନଙ୍କ ନିକଟ। ଆଜ୍ଞା, ଆପଣ ପିନ୍ଧିବେ ଯଦି ନା, ଫାଷ୍ଟ ତ ଆପଣଙ୍କର ଅହଙ୍କାରଟି ନଷ୍ଟ ହବ। କାରଣ ଅନ୍ୟମାନେ କହିଲେ, ଆଚ୍ଛା, କେଉଁଠୁ ଭକ୍ତ ହେଇଗଲୁଣି ରେ, କୋଭିଡ ହେଇଗଲା ତ ଭକ୍ତ ଷ୍ଟାର୍ଟ ହେଇଗଲୁ। ଏଇ ଯୋଉ କଥାଟା ଆପଣ ଯଦି ସହି ପାରିବେ, ତାହେଲେ ଆପଣ ପିନ୍ଧିପାରିବେ। କାରଣ ଏଇଟା ଆଗ ଆସିବ, ବହୁତ ଆସିବ। ଏଣୁ ଏଇଟା ଅହଙ୍କାର ଯିବ, ଫିର ଲାଗିବ ଜଣେ ଚୋଟ ଯଦି ଲଗେଇବ। କିନ୍ତୁ ଏଇଟା କହିଦେବା, ଭକ୍ତିର ଅର୍ଥ ହିଁ ଭାଗୋ ଭକ୍ତି। ଭାଗୋ ମାନେ କଣ? ମୁଁ ତାଙ୍କ ପାର୍ଟିରେ। ଯଦି ଆପଣ କହିପାରୁନ, ବହୁତ ଲୋକ ମୁଁ ଜାଣିଛି ଆମ ଚିନ୍ମୟ ମିଶନରେ ଚୁପଚାପ ଥିବେ ଆଉ ଆଗରେ ଡାଇରେକ୍ଟ କହିପାରିବେନି ମୁଁ ଚିନ୍ମୟ ମିଶନ। ବୋଲେ କାହିଁ କହୁନ? ମୋର ପ୍ରବଚନ ଶୁଣୁଥିବେ, ଡାଇରେକ୍ଟ କହିପାରିବେନି କି ମୁଁ ଆଙ୍କର ଶିଷ୍ୟ। କାହିଁ କହିପାରୁନ? ତାମାନେ ଆଇଡେଣ୍ଟିଟି ରଖୁଛନ୍ତି। ଆଇଡେଣ୍ଟିଟି କାହା ସହିତ ରଖିବା ଉଚିତ? ଭଗବାନଙ୍କ ସହିତ। ଆଇଡେଣ୍ଟିଟି କାହା ସହିତ ରଖିବା ଉଚିତ? ଗୁରୁଙ୍କ ସହିତ, ଶାସ୍ତ୍ର ସହିତ। ୟେସ୍, ଗର୍ବ ସେ କହୋ ମେ ହିନ୍ଦୁ। ଏଟା କହିପାରୁନାହାନ୍ତି ସମସ୍ତେ। ନା ନା ନା, ମୁଁ ଯଦି ହିନ୍ଦୁ କହିବି ଆଜ୍ଞା, ମୁଁ ସରକାରୀ ଚାକର, ବର୍ତ୍ତମାନ ତ ଚଳୁଛି ଗଭର୍ଣ୍ଣମେଣ୍ଟ, ଆଉ ଥରେ ଚେଞ୍ଜ ହେଇଯିବ ଗଭର୍ଣ୍ଣମେଣ୍ଟ, ମାନେ ଏତେ ଡରପୋକ। ତାମାନେ ଆମେ ଭକ୍ତି କରୁନୁ। ଭକ୍ତି ମାନେ ଭାଗୋ ଭକ୍ତି ସେଇ ପାର୍ଟିରେ। ତେଣୁ କହୁଛନ୍ତି କେମିତିଆ? ବନମାଳୀ ଘନଶ୍ୟାମ, ଭଗବାନଙ୍କ ରୂପ ସୁନ୍ଦର, ପିନ୍ଧିଛନ୍ତି ବନମାଳୀ ଶ୍ୟାମ ରଙ୍ଗ। ଶ୍ୟାମ ରଙ୍ଗର ଅର୍ଥ କଣ ନା ଅସୀମ, ଅନଲିମିଟେଡ, ସାଗର, ଆକାଶ, ଅନଲିମିଟେଡ। ପୀତବାସା, ପୀତବାସା, ପୀତ ବସ୍ତ୍ରଧାରୀ, ପୀତାମ୍ବର, ପୀତାମ୍ବର। ଆର ଅର୍ଥ କଣ? ତାତ୍ତ୍ୱିକ ରହସ୍ୟ ନା ପୀତ ହଉଛନ୍ତି ମାୟାର ପ୍ରତୀକ। ମାୟା ଭଗବାନ ଧାରଣ କରିଛନ୍ତି। ସେଥିପାଇଁ ଯେତେବେଳେ ଦଶମ ସ୍କନ୍ଧରେ ଦେଖିବା, ଭଗବାନ ଯେତେବେଳେ ଯୁଦ୍ଧ କରୁଥିଲେ କାଳଯବନ ସହିତ, ଅଲ୍ ଇନ୍ ସଡନ ଭଗବାନ ଦୌଡ଼ିଗଲେ ଆଜ୍ଞା, ଏବଂ କାଳଯବନ କହିଲେ, ଏ भाग क्यों रहा है रणछोड़। ସେଇଠୁ ନାଁ ହେଇଗଲା ରଣଛୋଡ଼ ଭଗବାନ କି ଜୟ। ଭଗବାନ ସବୁ ଭକ୍ତ ପାଇଁ ନା ସବୁ କିଛି ନଉଛନ୍ତି। ଭଗବାନ ପ୍ରତିଜ୍ଞା କରିଥିଲେ ମୁଁ ଅସ୍ତ୍ର ଧରିବିନି, କିନ୍ତୁ ଭୀଷ୍ମଙ୍କ ପାଇଁ 10 ଦିନରେ ଅର୍ଜୁନକୁ ରକ୍ଷା କରିବା ପାଇଁ ଭଗବାନ ମଧ୍ୟ କ୍ରୋଧିତ ହେଇଗଲେ। ଓ ଯୋଉ ଭୀଷ୍ମ ସ୍ତୁତି କରୁଛନ୍ତି ନା, ବହୁତ ହି ସୁନ୍ଦର, ପ୍ରଭୁ ଏଇ ସୁନ୍ଦର ରୂପ ମୁଁ ଆପଣଙ୍କର ଦେଖୁଛି। ପୁରା ରଥର ଚକଟକ ଧରିକି ମାରିବା ପାଇଁ ବସିଲେ। ପୀତ ଆଶା ମନୋହର, ମନୋହର ବହୁତ ହି ସୁନ୍ଦର। ତ ପୀତ ବାସ, ତ ସେଇ ଯୋଉ କାଳଯବନ କହୁଛି ଆରେ ରଣଛୋଡ଼ କାଁ ଭାଗରା, ଗୁଫା ଭିତରକୁ ପ୍ରବେଶ କଲେ। ସେଇଠି ଜଣେ ରାଜାଟେ ଥିଲେ ମୁଚୁକୁନ୍ଦ। ଯେତେବେଳେ ଆସିବ ପ୍ରସଙ୍ଗ ବହୁତ ବଢିଆରେ ଦେଖିବା। ମୁଚୁକୁନ୍ଦ ତା ଉପରେ ଲେପଟେଇ ଦେଲେ। ସେଇ ଯୋଉ ପୀତ ବସ୍ତ୍ର ଥିଲା, ସେଇ ପୀତ ବସ୍ତ୍ରକୁ ଦେଇଦେଲେ ଏବଂ ଇଏ କୋଣରେ ଠିଆ ହେଇଗଲା। ସିଏ ଭାବିଲା କୃଷ୍ଣ ଆସିକି ଶୋଇପଡିଛି, ପୁରା ଲାତ ମାରିଲା। ଭଗବାନ କଣ ନା ମାୟା ଦ୍ଵାରା ଆଚ୍ଛାଦିତ ହୁଅନ୍ତି, ସମସ୍ତେ ଦେଖିପାରନ୍ତି ନାହିଁ। ସୁମୋହିନୀ ମାୟା, ସ୍ୱଜନ ମୋହିନୀ ମାୟା, ବିମୁଖ ଜନ ମୋହିନୀ ମାୟା ଦ୍ଵାରା ଆବୃତା, ମୋହିନୀ ଶ୍ରତା ମାୟୟାବୃତା, ମାୟା ଦ୍ଵାରା ଆବୃତ ହୁଅନ୍ତି। ତ ଭଗବାନ ହଉଛନ୍ତି ପୀତବାସା ମନୋହର, ସୁନ୍ଦର ରୂପ, ସଗୁଣ ସାକାର ରୂପରେ ଭଗବାନଙ୍କ ସୁନ୍ଦର ରୂପ। କାଞ୍ଚି କଲାପ ରୁଚିରଃ। ରାମାନୁଜାଚାର୍ଯ୍ୟଙ୍କ ପ୍ରସଙ୍ଗର କଥା ଆସେ କି ଜଣେ ସେଠ ଥିଲା ଏବଂ ଗୋଟେ ସୁନ୍ଦରୀ ବେଶ୍ୟା ସହିତ ବହୁତ ଆସକ୍ତ ଥିଲେ। ସେ ଯୋଉ ସୁନ୍ଦରୀ ବେଶ୍ୟା ବହୁତ ସମୟ ରହିପାରେନି, ଦେଇପାରେନି। ତେଣୁ ଏ ସେଠ ଏତେ ଆସକ୍ତି ଥିଲେ, ସେ ତାକୁ ହିଁ ଦେଖୁଥାନ୍ତି, ଯାହା ଭୋଗ ଆଦି ତ କରନ୍ତି ତାକୁ ଦେଖୁଥାନ୍ତି। ସିଏ ପ୍ରତ୍ୟେକ ବ୍ୟକ୍ତିର ଗୋଟେ ମନ ଥା। ସେ ସୁନ୍ଦର କହିଲେ, ମୁଁ ମନ୍ଦିରକୁ ଯିବି। ନା, ହଉ ଚାଲ। ତ ଖରା ହଉଛି ଏବଂ ଛତା ଧରିଛନ୍ତି, ଉଲ୍ଟା ଯାଉଛନ୍ତି। ଯେମିତି ସେ ଦେଖୁଛନ୍ତି ମାନେ ସୁନ୍ଦରୀଟି ଆସୁଛି, ସେ ବେଶ୍ୟା ପଛପଟେ ଯାଇକି ତାକୁ ଦେଖି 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 ଚାଲୁଛନ୍ତି, କାରଣ ଏ ଚାଲିଯିବ, କିଛି ସମୟ ପାଇଁ ହିଁ ସେ ଆସିଛି, ଗ୍ରାହକ ପାଇଛି ସେଇଟା। ସେ ଏତେ ଆସକ୍ତ ଯେ ଏଇ ସମୟରେ ରାମାନୁଜାଚାର୍ଯ୍ୟ ଆସିଲେ, କହିଲେ, ସେଠ ଶୁଣ ଶୁଣ, ଠିକ ଅଛି ତମେ ସୁନ୍ଦର, କିନ୍ତୁ ସବୁଠାରୁ ସୁନ୍ଦର ମୋର ଭଗବାନ। ତମେ ଯଦି ଭଗବାନଙ୍କୁ ଦେଖିବ ନା, ତାହେଲେ ଇଏ ତ ଅସ୍ଥି ଚର୍ମମୟ, ତମେ ଭଗବାନଙ୍କୁ ଦେଖ ଶ୍ରୀରଙ୍ଗମରେ। ତ ଶ୍ରୀରଙ୍ଗମରେ ଭଗବାନଙ୍କର ଯେ ସେ ରଙ୍ଗନାଥ ଦେଖିଲେ, ସତରେ ଏଇ ରାମାନୁଜାଚାର୍ଯ୍ୟଙ୍କର ଯୋଉ ବାକ୍ୟଟା ଇଏ ବୈଖରୀରୁ ଆସୁନଥିଲା। ବହୁତ ଲୋକ କହନ୍ତି ନା, ସ୍ୱାମୀଜୀ ଆଙ୍କ ପ୍ରବଚନ ଭଲ ଲାଗୁନି, ତାଙ୍କ ପ୍ରବଚନ ଭଲ ଲାଗୁନି। କାହିଁକି? ବାକ୍ୟଟା ବୈଖରୀରୁ ଆସିଲେ ଭଲ ଲାଗିବ। ଏଣ୍ଡ ଆମେ ମାନେ ମଧ୍ୟ ପ୍ରବଚନ ଶୁଣିବା ଭକ୍ତି ଆଣିବା ପାଇଁ। କେବଳ ଶବ୍ଦ ଯଦି ଶୁଣିବା ତାହେଲେ ଠିକ ଅଛି। ସେଥିପାଇଁ ଗୁରୁଙ୍କର ବାକ୍ୟ, ସମର୍ଥ ରାମଦାସଙ୍କର ବାକ୍ୟ ଶିବାଜୀଙ୍କ ପ୍ରଭାବ ପଡିଯାଉଥିଲା। ତୁଳସୀ ଦାସଙ୍କ ପ୍ରତି ବାକ୍ୟ ପଡିଗଲା ତାଙ୍କ ପତ୍ନୀଙ୍କର, କାରଣ ଶବ୍ଦଟା ଆସେ। ଆଉ ସେମାନେ ମଧ୍ୟ ସେଇ ସମୟରେ ହୃଦୟଟା ଖୋଲା ଥିଲା। ବର୍ତ୍ତମାନ କଣ ହଉଛି, ବାକ୍ୟ ଯଦି କାହାର ପଡିଲା, ଆମ ହୃଦୟଟା ଖୋଲା ରହୁନି। ଆମ ହୃଦୟ ଯଦି ଅନ୍ତଃକରଣ ଖୋଲା ହବ, ବାକ୍ୟଟା ପଡୁ ହେଇଯିବ। ଦେଖନ୍ତୁ, ରାମାନୁଜାଚାର୍ଯ୍ୟଙ୍କର ଯୋଉ ବାକ୍ୟ, ନିଶ୍ଚୟ ହିଁ ଏତେ ବଡ ସନ୍ଥ, ବୈଷ୍ଣବାଗ୍ରଗଣ୍ୟ ସନ୍ଥ, ବୈଷ୍ଣବ ଭକ୍ତ, ସେ ଯୋଉ ବାକ୍ୟଟି କହିଦେଲେ ସେଟା ପରାରୁ ଆସିଛି। ଆଉ ଏଇ ସମୟରେ ଏ ଯୋଉ ସେଠ ହୃଦୟ ମଧ୍ୟ, ଅନ୍ତଃକରଣ ମଧ୍ୟ ଶୁଦ୍ଧ ଥିଲା। ଜଷ୍ଟ କହିଦେଲେ ତ ମୁଁ ଭଗବାନଙ୍କୁ ଦେଖ, ବହୁତ ଆକର୍ଷିତ ହେଇଯିବ, ମୋହିତ ହେଇଯିବ। ସତକୁ ସତ ଭଗବାନ କୃଷ୍ଣଙ୍କର ରୂପ କଣ? ବନମାଳୀ ବନମାଳୀ ଘନଶ୍ୟାମ ପୀତବାସା ମନୋହର କାଞ୍ଚି କଲାପ ରୁଚିର ଲସତ୍ ମୁକୁଟ କୁଣ୍ଡଳ। ଏଇଟା ଦେଖିଲା ମାନେ ଶ୍ୟାମ ବର୍ଣ୍ଣ ମନୋହର, କଟି ପ୍ରଦେଶରେ କରଧନି ଲଡ଼ିୟୋं में ସୁସଜ୍ଜିତ ଥିଲା। କାଞ୍ଚି କଲାପ ରୁଚିର ଲସତ୍ ମୁକୁଟ କୁଣ୍ଡଳ, ଅର୍ଥାତ୍ କେମିତି ତାଙ୍କର ଅଙ୍ଗ ଶ୍ୟାମ ବର୍ଣ୍ଣ ଥିଲା ଏବଂ ତାପରେ ପୀତାମ୍ବର ସୁଶୋଭିତ ପିନ୍ଧିଥିଲେ, ପୀତାମ୍ବର ପିନ୍ଧିଥିଲେ ଏବଂ କଟି ପ୍ରଦେଶ, କଟିରେ କରଧନି ଲଡ଼ିୟରେ ସୁସଜ୍ଜିତ ଥିଲା। ଶିର ପର ମୁକୁଟ ଥିଲା। ଲସତ ମୁକୁଟ କୁଣ୍ଡଳ, ମୁକୁଟ କୁଣ୍ଡଲ ଥିଲା। ତାପରେ କାନରେ କୁଣ୍ଡଲ ଥିଲା। ଲସତ ମାନେ ଭାସିତ ହେବା, ଉଦ୍ଭାସିତ ହେବା, ପ୍ରକାଶିତ ହେବା। ମୁକୁଟ କୁଣ୍ଡଳ ତ୍ରିଭଙ୍ଗ ଲଲିତ। ବହୁତ ଲୋକ କହନ୍ତି, ସ୍ୱାମୀଜୀ, ଆମେ ଧ୍ୟାନ କଣ କରିବୁ? ସେଇ ଧ୍ୟାନ କରୁନାହାନ୍ତି, ସଗୁଣ ସାକାର ଇଷ୍ଟଙ୍କର ଧ୍ୟାନ। ବହୁତ ଲୋକ କହନ୍ତି, ଆମେ କଣ ବସିକି ଚିନ୍ତନ କରିବୁ? ଆରେ ୟା ତ ପ୍ରକୃତି ଦେଖ, ୟା ତ ଭଗବାନଙ୍କୁ ଦେଖ। ଭଗବାନ ହଉଛନ୍ତି ଦେଖାଯାଉନାହାନ୍ତି। ଯଦି ପ୍ରକୃତିକୁ ଦେଖୁଛ, ଯେମିତି ପାହାଡ ଦେଖୁଛ, ସୂର୍ଯ୍ୟ ଉଦୟ ହଉଛି, ପାହାଡରେ ପ୍ରତିଫଳନ ହଉଛି, ସୁନ୍ଦର ନଦୀଟିଏ ବହି ଚାଲିଛି, ଗଛପତ୍ର ହଲୁଛି, ସବୁଜ ହରିରିମା ଦ୍ୱାରା ପରିବେଷ୍ଟିତ ବୃକ୍ଷଲତା ଦେଖୁଛନ୍ତି, ତାହେଲେ ପ୍ରକୃତିକୁ ଦେଖିକି ଭାବନ୍ତୁ, ଆହା, ଭଗବାନ କି ସୁନ୍ଦର ବିଚିତ୍ର ସୃଷ୍ଟି। ଭଗବାନଙ୍କ ଆଡ଼କୁ ଯାଆନ୍ତୁ। ଯଦି ପ୍ରକୃତି ଏତେ ସୁନ୍ଦର, ତାହେଲେ ତାକୁ ଯିଏ ତିଆରି କରିଥିବେ ସେ କେତେ ସୁନ୍ଦର ହେଇନଥିବ। ଭଗବାନ ଅଦୃଶ୍ୟ, କିନ୍ତୁ ପ୍ରକୃତି ରୂପରେ ଭଗବାନ ଦୃଶ୍ୟ ହେଇଛନ୍ତି। ଭଗବାନ ହିଁ ପ୍ରକୃତି ରୂପରେ ଆସୁଛନ୍ତି। ଏଇଟା ଦେଖନ୍ତୁ। ଆଉ ଯୋଉ ଶାସ୍ତ୍ରରେ ବର୍ଣ୍ଣନା, ଏଥିପାଇଁ ସ୍ୱାତନ୍ତ୍ରେଣ ଶାସ୍ତ୍ରଜ୍ଞ ସ୍ୱାତନ୍ତ୍ରେଣ ଅନ୍ୱେଷଣ ନ କୁର୍ୟାତ୍, ବ୍ରହ୍ମ ଅନ୍ୱେଷଣ ନ କୁର୍ୟାତ୍। ସ୍ୱତନ୍ତ୍ର ରୂପରେ ନୁହଁ, ଶାସ୍ତ୍ର ଆଉ ଗୁରୁଙ୍କ ମାଧ୍ୟମରେ ଯିବାକୁ ପଡିବ। କଣ କହୁଛନ୍ତି ଦେଖନ୍ତୁ ଶାସ୍ତ୍ର। ତ୍ରିଭଙ୍ଗ ଲଳିତ ଚାରୁ କୌସ୍ତଭେନ ବିରାଜିତ, ତ୍ରିଭଙ୍ଗ ଲଳିତ ଭାବରେ ଠିଆ ହେଇଛନ୍ତି, ତ୍ରିଭଙ୍ଗୀ ହେଇଛି, ତିନିଟା ଭଙ୍ଗୀ ଆସିବ। କେମିତି? ପାଦଟା ଭଙ୍ଗୀ, ତାପରେ ନାଭି ଭଙ୍ଗୀ, କଟି ଭଙ୍ଗୀ, ତାପରେ ଏମିତି ଯୋଉ ଆମର ଯୋଉ ଗର୍ଦନଟା ଅଛି ତାର ଭଙ୍ଗୀ। କାରଣ ଭଗବାନ ଇଏ କରିଛନ୍ତି ନା, ସେଟା କୁହନ୍ତି ତ୍ରିଭଙ୍ଗୀ। ଭଗବାନ ରାମ ଷ୍ଟ୍ରେଟ ମର୍ଯ୍ୟାଦା, କିନ୍ତୁ ଆମ କୃଷ୍ଣ ଟିକେ ତ୍ରିଭଙ୍ଗୀ। ଏଭ୍ରି ଅଡ୍ is style କୁହାଯାଏ ନା, ତେଣୁ ଅଡ୍ ଇଏ ରଖନ୍ତି। ଦ୍ୱାପର ଯୁଗରେ ଆସିଛନ୍ତି, ଟିକେ ରାଜସିକ ମଧ୍ୟ ଆବଶ୍ୟକ। ତ୍ରିଭଙ୍ଗୀ ନା ସବୁ ସୁନ୍ଦର। ତ୍ରିଭଙ୍ଗୀ ଲଲିତ କୌସ୍ତଭେନ ବିରାଜିତ, କୌସ୍ତୁଭ ପିନ୍ଧିଛନ୍ତି, କୌସ୍ତୁଭ ମଣି ତାଙ୍କର ବକ୍ଷସ୍ଥଳରେ ଅଛି। ତାପରେ କୋଟି ମନ୍ମଥ ଲାବଣ୍ୟ, ଇଏ ତ ବହୁତ ହି ସୁନ୍ଦର ଶବ୍ଦ। ମନ୍ମଥ, ମନ୍ମଥ ମାନେ ମନକୁ ଯିଏ ମନ୍ଥନ କରିଦିଏ, କିଏ? କାମଦେବ। ଭଗବାନ କୃଷ୍ଣ ହଉଛନ୍ତି କୋଟି କାମଦେବ ସଦୃଶ। ଏମିତି ଶୋଭା ପାଉଛନ୍ତି ମାନେ କରୋଡ଼ କାମଦେବ ମଧ୍ୟ ରୂପମାଧୁରୀ ଛିନ୍ନ କରିଦିଅନ୍ତି, ରୂପମାଧୁରୀକୁ ଚୋରି କରିଦିଅନ୍ତି। ହରିଚନ୍ଦନ ଚର୍ଚ୍ଚିତ, ଚନ୍ଦନ ମଧ୍ୟ ପିନ୍ଧୁଛନ୍ତି। ପରମାନନ୍ଦ ଚିନ୍ମୂର୍ତ୍ତି ମଧୁର ମୁରଲୀଧର, ଭଗବାନଙ୍କର ନାଁ ହଉଛି ମୁରଲୀଧର, ମୁରଲୀକୁ ଧାରଣ କରନ୍ତି। ଆବିବେଶ ସ୍ୱଭକ୍ତାନାಂ ହୃଦୟାନ୍ମଲନାନି ଚ, ବାସ୍ ପ୍ରକଟ ହେଇଗଲେ, ଆବିର୍ଭୂତ ହେଇଗଲେ ସେଇ ଭଗବାନ। ଭାବନ୍ତୁ ତ, ଏଇ କଥାରେ ଶୁଣୁଛନ୍ତି ଏବଂ ଆଖି ବନ୍ଦ କରିକି ବା ଏ ସୁନ୍ଦର ରୂପରେ ଯେତେବେଳେ ଦେଖୁଛନ୍ତି, ଭଗବାନ ପ୍ରକଟ ହେଇଗଲେ କଥାରେ। କୋଉ ସମୟରେ? ଭକ୍ତି ଯେତେବେଳେ ନାଚିବାକୁ ଲାଗିଲେ, ଜ୍ଞାନ ନାଚିବାକୁ ଲାଗିଲେ, ବୈରାଗ୍ୟ ନାଚିବାକୁ ଲାଗିଲେ, ତରୁଣ ହେଇକି ଭଗବାନ ପ୍ରକଟ ହେଇଗଲେ। ଏବଂ ବୈକୁଣ୍ଠ ବାସିନ ଇଏ ଚ ବୈଷ୍ଣବ ଉଦ୍ଧବାଦୟ, ଉଦ୍ଧବ ମଧ୍ୟ ଆସିଗଲେ। ବୈକୁଣ୍ଠବାସୀ ଆଦି ସମସ୍ତେ ଉଦ୍ଧବ ଆଦି ସବୁ ଗୁପ୍ତ ରୂପରେ ସେ କଥାକୁ ଶୁଣିବା ପାଇଁ ଆସିଲେ। ଅର୍ଥାତ୍ ସନତ କୁମାର ସନକ ଯେତେବେଳେ କଥା କହୁଥିଲେ, ସନତ କୁମାର ଆଦି ସେଇ ସମୟର ଘଟଣା କହୁଛନ୍ତି। ହଁ, ଇଏ ହଉଛି କଳି ଯୁଗର 230 ବର୍ଷ ପରେ। ସ୍ୱାମୀ, ଏଇଟା ଟିକେ ମନେ ପଡୁନି, ଠିକରେ ମନେ ପଡୁନି, ଅଲରେଡି ଆସିବ ସେ କଥାଟା, ମୁଁ ଆପଣଙ୍କୁ କହିବି। କଳି ଯୁଗର 30 ବର୍ଷ ପରେ ଶୁକ ପରୀକ୍ଷିତଙ୍କର ହେଲା। କଳି ଯୁଗର ପ୍ରଥମ ରାଜା ହଉଛନ୍ତି ପରୀକ୍ଷିତ। ଭଗବାନ କୃଷ୍ଣଙ୍କର ସ୍ୱଧାମ ଗମନ is equal to Kaliyuga start is equal to Dwapar ଯୁଗ ସମାପନ। ତିନିଟା ଜାଗା ଏକାଥରକ ହେଇଛି। ଭଗବାନଙ୍କ ଉପରେ ନିର୍ଭର ସବୁ। ଆମେ ମାନେ ଏଡିକୁ କେମିତି କରୁଛୁ? ଆମେ ଯୀଶୁସ ଖ୍ରାଇଷ୍ଟଙ୍କ ଉପରେ ନିର୍ଭର ହେଇଛି ନା, ସେମାନେ ତିଆରି କରିଦେଇଛନ୍ତି। ଟୋଟାଲ ୱାର୍ଲଡଟା ତାଙ୍କ ଅଣ୍ଡର ଥିଲା। ଅଂଗ୍ରେଜ, ଇଂଲିଶ, ସବୁ ଇଣ୍ଟରନ୍ୟାସନାଲ ଲାଙ୍ଗୁଏଜ ହେଇଗଲା। ସେମିତି ବର୍ତ୍ତମାନ ଭଗବାନ କୃଷ୍ଣଙ୍କର ପରମ ଧାମ ତ୍ୟାଗ is equal to Dwapar ସମାପନ is equal to Kali start is equal to Parikshit ପ୍ରଥମ ରାଜା। କାରଣ ଯେତେବେଳେ ଶୁଣିଲେ ଦଶମ, ଆମେ ଦେଖିବା ଏକାଦଶ ସ୍କନ୍ଦ ଲାଷ୍ଟ, ଦ୍ୱାଦଶ ସ୍କନ୍ଦ, ଏକାଦଶ ସ୍କନ୍ଦ ଲାଷ୍ଟରେ ଯେତେବେଳେ ଯୁଧିଷ୍ଠିର ଜାଣିଲେ ଅର୍ଜୁନଙ୍କ ଠାରୁ, ଅର୍ଜୁନ ବହୁତ ମୁଖମ୍ଳାନ ହେଇକି ଆସିଛନ୍ତି, ଯେତେବେଳେ ଜାଣିଲେ କି ଭଗବାନ କୃଷ୍ଣ ଇହ ଧାମରେ ନାହାନ୍ତି, ବଡ ସୁନ୍ଦର ପଚାରୁଛନ୍ତି ଯୁଧିଷ୍ଠିର, ତୁମେ କୌଣସି ନାରୀକୁ ଅପମାନ କଲ? ତମେ କୌଣସି ବ୍ରହ୍ମହତ୍ୟା କରିଦେଲ? କିଛି କହୁନାହାନ୍ତି, ଚୁପଚାପ। ତମେ କାହାର ଧନ ଚୋରି କରିଦେଲ? ତମେ କୌଣସି ନାରୀର ଅତ୍ୟାଚାର କଲ? ତମେ କଣ ଏହା କଲ, ସେୟା କଲ? କିଛି ନାହିଁ। କଣ ଆଉ ଆମର ପ୍ରିୟ, କଣ ଆମର ଆଶ୍ରୟ? ଆଉ କୃଷ୍ଣ ଏଇ ଧର୍ମରେ ନାହାନ୍ତି। ବୋ ବୋ କରି କାନ୍ଦିବାକୁ ଲାଗିଲେ, ମୁଁ ତଳେ ପଡିଗଲେ, ମୂର୍ଚ୍ଛିତ ହେଇଗଲେ। ଯୁଧିଷ୍ଠିର ଜାଣିଦେଲେ ସିଏ ନାହାନ୍ତି, ତାଙ୍କରି ଯୋଗୁଁ ଆମେ ମାନେ ଚଲୁଥିଲେ, ଆମେ ଯୋଉଠି ଅଛୁ। ପରୀକ୍ଷିତ ହିଁ ଅଛନ୍ତି। ପରୀକ୍ଷିତ ବଡ ହେଇଗଲେଣି, ରାଜା କରେଇଦେଲେ ରାଜ୍ୟ। ଏ ବଦ୍ରିନାଥରେ ଆଜ୍ଞା ରାସ୍ତା ହେଇକି ଯାଆନ୍ତି। ଯୋଉମାନେ ବଦ୍ରିନାଥ ଯାଇଥିବେ ନା, ଏ ମାନା ଭିଲେଜ, ଏ ଯୋଉ ଭୀମ ପୁଲ, ସେଇଠିକି ଯାଆନ୍ତି। ସତୋପନ୍ଥ ବୋଲି କହନ୍ତି। ସେଠି ଟ୍ରେକିଂ କରିବା ପାଇଁ ଯାଏନି, କୌଣସି ବିଲ୍ଡିଂ ଚାଳ ଘର କିଛି ବି ନାହିଁ। ଟେଣ୍ଟ ଲୋକ ନିଅନ୍ତି, ବାସ୍ ଟେଣ୍ଟ ଲଗେଇକି ଯାଆନ୍ତି। କୁକୁର ମଧ୍ୟ ସାଥିରେ ଯାଇଥିଲା। ଗୋଟେ ଗୋଟେ ସବୁ ପଡିଥିଲେ। ଦ୍ରୌପଦୀ, ଭୀମ, ଅର୍ଜୁନ, ନକୁଳ, ସହଦେବ ଏବଂ କେବଳ ଯୁଧିଷ୍ଠିର ଯାଇଥିଲେ ସେଇ ରାସ୍ତାରେ ସ୍ୱର୍ଗାରୋହଣ। ଏବଂ ଚାଲିକି ଆଙ୍କୁ ପରୀକ୍ଷିତକୁ ଦେଇଦେଲେ। ପରୀକ୍ଷିତର ରାଜା ହେଇଗଲେ। ଏବଂ କଳିଯୁଗର 30 ବର୍ଷ ପରେ ଘଟଣାଟି ହେଇଛି। କଳିର ଯୋଉ ପ୍ରସଙ୍ଗଟା ଭାଗବତରେ ଆସିବ, ଘଟଣାଟି ସପ୍ତାହ ହେଇଛି 30 ବର୍ଷ ପରେ କଳିଯୁଗର, ତା ପୂର୍ବରୁ କଳିଯୁଗ ସହିତ ସମ୍ବନ୍ଧ ହେଇଛି। ଶିକାର କରିବା ପାଇଁ ଯାଉଥିଲେ, ପରୀକ୍ଷିତ ଦେଖିଲେ ଦୃଶ୍ୟ, ସେଇଟା ଆମେ ମାନେ ଆସିବା। ଏବଂ ସେଇ ସମୟରେ ସୂତ ମହାରାଜ ଶୁଣିଛନ୍ତି, କାରଣ ତା ଆଗରୁ ସୂତ ମହାରାଜଙ୍କୁ ବରଦାନ ମିଳିଯାଇଛି, ସେ ଶୁଣିଛନ୍ତି। ଏବଂ ସନତ କୁମାର ସନକ ପ୍ରସଙ୍ଗ କଳିଯୁଗର 230 ବର୍ଷରେ ହେଇଛି। କଳିଯୁଗର 200 ବର୍ଷ ଭିତରେ ଏଇ ଧୁନ୍ଧୁକାରୀ ପ୍ରସଙ୍ଗ। ଏଣୁ ସିଏ ଏଗେନ୍ ତା ପୂର୍ବରୁ ହେଇଯାଇଛି ଧୁନ୍ଧୁକାରୀ ପ୍ରସଙ୍ଗ, ଧୁନ୍ଧୁକାରୀ ଗୋକର୍ଣ୍ଣ ପ୍ରସଙ୍ଗ ଏ କାହାଣୀଟା ଆସିବ। ସେଥିପାଇଁ ସନତ କୁମାର ନିଜେ ଏ କଥାଟା କହୁଛନ୍ତି। ଏଣୁ ଏଇ ସମୟରେ ଯେତେବେଳେ ସନତ କୁମାର ନାରଦ କଥା ପ୍ରସଙ୍ଗରେ କହୁଛନ୍ତି, କଣ କଣ ଆସିଲେ, ଉଦ୍ଧବ ଆଦି ଭଗବାନ ମଧ୍ୟ ଆସିଲେ, ସମସ୍ତ ଆସିଲେ, ଜୟକାର ହେଲା। ତଦା ଜୟା ଜୟ ରବ ରସପୃଷ୍ଠୌ ଲୋକୁକେ ଚୂର୍ଣ୍ଣ ପ୍ରସୂନ ବୃଷ୍ଟିଶ୍ଚ ମୁହୁ। ଆଉ ଥରେ ଜୟକାର ହେଲା ଆଜ୍ଞା, ଜୟକାର ହେଲା, ଶଙ୍ଖ ଆଦି ହେଲା, ଧ୍ୱନି ହେଇଗଲା। ତାପରେ ଗୁଗ୍ଗୁଲ ଅବୀର ପୁଷ୍ପବୃଷ୍ଟ ହେଇଗଲା। ଯୋଉମାନେ ବସିଥିଲେ ନା ସେଇ ସଭାରେ, ତାଙ୍କର ଦେହ ଗେହ ଜୀବାତ୍ମାର କୌଣସି ସୁଧି ଆଉ ରହିଲା ନାହିଁ। ସେମାନେ ବହୁତ ଖୁସି ହେଇଗଲେ। ତନ୍ମୟତା ଦେଖିଲେ। ତନ୍ମୟତା ଦେଖିକି ନାରଦଜୀ କହିବାକୁ ଲାଗିଲେ। ନାରଦଜୀ ତ ଖୁଦ ନିଜେ ତନ୍ମୟ ଭାବରେ, ତତ୍ତନ୍ମୟତା ପରମ ବ୍ୟାକୁଲତା, ତଦ ବିରହେ ପରମ ବ୍ୟାକୁଲତା। ସେ କହିଲେ, ଆହା, ଆଜି ସପ୍ତାହ ଶ୍ରବଣର ମୁଁ ଅଲୌକିକ ମହିମା ଦେଖିଲି। ଅଲୌକିକୋୟಂ ମହିମା ମୁନୀଶ୍ୱରାଃ ସମାଜ ଜନ୍ୟୋଦ୍ୟ ବିଲୋକିତୋ ମୟା। 8 ନମ୍ବର, ଚତୁର୍ଥ ଅଧ୍ୟାୟର 8 ନମ୍ବର। ମୂଢ଼ା ଶଠା ୟେ ପଶୁପକ୍ଷିଣୋତ୍ର ସର୍ବେପି ନିଷ୍ପାପତମା ଭବନ୍ତି। ମୂଢ଼ ବ୍ୟକ୍ତି, ପଶୁପକ୍ଷୀ ବ୍ୟକ୍ତି, ଶଠ ବ୍ୟକ୍ତି, ଅତ୍ୟାଚାର, ପାପୀ ଆଦି କିଏ ବି ଭାଗବତ କଥା ଶୁଣିକି ଜୀବନକୁ ଧନ୍ୟ କଲେ। ଅଥୋ ନିର୍ଲୋକେନ ନାସ୍ତି କିଞ୍ଚିତ ଚିତ୍ତସ୍ୟ ଶୋଧାୟ କଲୌ ପବିତ୍ରମ। ଚିତ୍ତର ଏଥିରେ ସନ୍ଦେହ ନାହିଁ, କଳି ଯୁଗରେ ଚିତ୍ତର ଶୁଦ୍ଧି ପାଇଁ ଭାଗବତ କଥା ପାପ ପୁଞ୍ଜକୁ ନାଶ କରିବା ପାଇଁ ଅଛି ମତ୍ୟ। ଆଉ ଦୁସରା ନାହିଁ। କିଏ କିଏ ଶୁଦ୍ଧ୍ୟନ୍ତି, କିଏ କିଏ ହୁଏ ନା, ସତରେ ଏଇଟା ଗୋଟେ ନବୀନ ମାର୍ଗ। 10 ନମ୍ବର ପଢିବା। କେ କେ ବିଶୁଦ୍ଧ୍ୟନ୍ତି ବଦନ୍ତୁ ମହ୍ୟମ୍।
के के विशुध्यन्ति वदन्तु मह्यम्।
ସପ୍ତାହ ଯଜ୍ଞେନ କଥାମୟେନ।
सप्ताह यज्ञेन कथामयेन।
କୃପାଲୁଭିର୍ଲୋକହିତಂ ବିଚାର୍ୟ।
कृपालुभिर्लोकहितं विचार्य।
ପ୍ରକାଶିତୋ କୋପି ନବୀନ ମାର୍ଗଃ।
प्रकाशित कोऽपि नवीन मार्गः।
ହେ ମୁନିବର, ନାରଦ ପ୍ରଣାମ କରୁଛନ୍ତି ହାତ ଯୋଡ଼ିକି, ହେ ମୁନିବର, ଆପଣ ଗୋଟେ ନବୀନ ମାର୍ଗ ପ୍ରକାଶିତ କରେଇଦେଲେ, ଗୋଟେ ନୂଆ ମାର୍ଗ ପ୍ରକାଶିତ କରେଇଦେଲେ। ଏ କଣ କମ କଥା ପ୍ରଭୁ? ଆପଣ ଇଏ ନୂଆ ମାର୍ଗ ପ୍ରକାଶିତ କରେଇଦେଲେ। ହଁ, ଇଏ ପ୍ରକାଶିତ କୋପି ନବୀନ ମାର୍ଗ।
କିଛି ଯଦି ଆପଣ ମନେ ରଖିବେ ନା, ଗୋଟିଏ ଶବ୍ଦ ମନେ ରଖିବେ, କଣ? ନବୀନ ମାର୍ଗ, ନୂଆ ମାର୍ଗ। ଏଇଟା ତ ମନେ ରହିବ। ଯେମିତି ଏବେ କେଦାରନାଥ ପାଇଁ ଗୋଟେ ନବୀନ ମାର୍ଗ ହେଇଯାଇଛି, ନୂଆ ମାର୍ଗ। ଆଉ ବର୍ତ୍ତମାନ ଚାଲିଛି କେଦାରନାଥ ପାଇଁ ରୋପୱେ ହେବା ପାଇଁ। ସେମିତି ନବୀନ ମାର୍ଗ ଏତିକି ହବ। ଭାଗବତ ହଉଛି ନବୀନ ମାର୍ଗ। ଓହୋ, ଏଇ ଭକ୍ତି ପାଇଁ, ଭଗବାନଙ୍କୁ ପ୍ରକଟ କରିବା ପାଇଁ। ଆଉ କେ କେ ବିଶୁଦ୍ଧ୍ୟନ୍ତି ବଦନ୍ତୁ ମହ୍ୟମ। ଆପଣ ସତରେ କେତେ କୃପାଳୁ। କଣ? କୃପାଳୁଭିର୍ଲୋକହିତಂ ବିଚାର୍ଯ୍ୟ। ସନ୍ଥର ପରିଚୟ କଣ? ସନ୍ଥର ଲକ୍ଷଣ କଣ? କୃପାଳୁ, କୃପାଳ। କୃପାଳୁଭିର୍ଲୋକହିତಂ ବିଚାର୍ଯ୍ୟ। ବିଲକୁଲ ନିରାଲା ମାର୍ଗ। ଇଏ ହଉଛି ବିଶେଷ ନବୀନ ମାର୍ଗ ଆପଣ ତିଆରି କରିଦେଲେ, କଲ୍ୟାଣ ବିଚାର କରିକି ଆପଣ କରିଦେଲେ। ଏବଂ କୃପା ଇଏ କୁହନ୍ତୁ, କଣ କୁହନ୍ତୁ? ବଦନ୍ତୁ, ବଦନ୍ତୁ ମାନେ କୁହନ୍ତୁ କଣ? ଇଏ କଥାରୂପ ସପ୍ତାହ ଯଜ୍ଞ ଦ୍ଵାରା ସଂସାରରେ କିଏ କିଏ ପବିତ୍ର ହେଇଯାଇଛନ୍ତି? ସେ ନିଜେ ହିଁ କହିଲେ ଏବେ କଣ ନା ଷଠ ମୂଢାହା ପଶୁ ପକ୍ଷିଣତ୍ର, ସମସ୍ତେ ଏଠିକି ଆସିଛନ୍ତି, ନିଷ୍ପାପ ହେଇଛନ୍ତି। କିନ୍ତୁ ତାଙ୍କ ମୁଖରୁ ଶୁଣିବା ପାଇଁ ଚାହୁଁଥିଲେ ସେ। ନାରଦ ସନତ କୁମାରଙ୍କ ମୁଖରୁ ଶୁଣିବା ପାଇଁ ଚାହୁଁଥିଲେ। ସନତ କହିଲେ, ଶୁଣ, ଯୋଉ ସଂସାରରେ ଯେ ଅନେକ ପ୍ରକାରର ପାପ ଯଦି କିଏ କରିଥିବେ, ଯେକୌଣସି ହାଇଏଷ୍ଟ ପାପ ମଧ୍ୟ ଯଦି କରିଥିବେ, ଦୁରାଚାର ବି ସୁଦୁରାଚାର, ଭଗବାନ କୃଷ୍ଣ କହୁଛନ୍ତି ଗୀତାରେ, ଯଦି ସେ କରିଥିବେ, ଅଲଗା ମାର୍ଗରେ, ଉଲ୍ଟା ମାର୍ଗରେ, ବାମ ମାର୍ଗରେ ଯାଇଥିବେ, ଅଲଗା ମାର୍ଗ, ଉଲ୍ଟା ମାର୍ଗରେ ଯାଇଥିବେ, କ୍ରୋଧରେ ଜଳୁଥିବେ ମନୁଷ୍ୟ, କୁଟିଳ ଥିବେ, କୁଟିଳ ମାନେ ଉପରୁ ଗୋଟେ କଥା, ଭିତରୁ ଗୋଟେ କଥା, ନିନ୍ଦା କରୁଥିବେ, ନିନ୍ଦା ରସରେ ଲମ୍ପଟାହା, ନିନ୍ଦା ରସ ଲମ୍ପଟାହା, ଭାଗବତ ରସ ଲମ୍ପଟା ନୁହଁ। ସବୁବେଳେ ଆଜ୍ଞା ନିନ୍ଦା କରିବା ଉଚିତ ନୁହଁ। ସ୍ୱାମୀଜୀ, ତା ମାନେ କେବେ କେମିତି ନିନ୍ଦା କରିବା ଉଚିତ? ତାର ଅର୍ଥ ନୁହଁ ନିନ୍ଦା ବିଲକୁଲ ନାହିଁ। ଦେଖନ୍ତୁ, ଭାଗବତର ତୃତୀୟ ସ୍କନ୍ଧରେ ଆମେ ଆସିବ କଣ କି ଉଦ୍ଧବ ଆଉ ବିଦୁର ଯେତେବେଳେ ଭେଟୁଛନ୍ତି ନା, ପରସ୍ପରମ ଭାବୟନ୍ତା, ଭଗବାନଙ୍କର କଥା। ଆପଣ ଜାଣିବେ କେମିତି ସିଏ ଆପଣଙ୍କର ଭକ୍ତ, ଆପଣ ଭକ୍ତ, ସିଏ ଆପଣଙ୍କ ମିତ୍ର? ଜଣେ ଯଦି ଆପଣଙ୍କ ବିଷୟ ମାନେ ଆପଣଙ୍କୁ ଭେଟିଲା ମାନେ ଭଗବାନଙ୍କ ବିଷୟରେ କହୁଛନ୍ତି। ଆମେ କଣ କରୁଛୁ? ଭଗବାନଙ୍କ ବିଷୟରେ ଷ୍ଟାର୍ଟ କରିଦଉଛୁ, ତାପରେ ଆଉଥରେ ଆରମ୍ଭ ହେଇଯାଉଛି। ୟା ଷ୍ଟାର୍ଟ ସଂସାର ବିଷୟରେ, ଭଗବାନଙ୍କ ବିଷୟରେ ଆଡଭର୍ଟାଇଜମେଣ୍ଟ ଟିକେ କରୁଛୁ, ତାପରେ ଆଉଥରେ ନା, ଭଗବାନଙ୍କ ବିଷୟରେ ରହିବା ଉଚିତ। କହୁଛନ୍ତି ଯିଏ ଭଗବାନଙ୍କ ବିଷୟରେ କଥା କହେନି, କେବଳ ସଂସାରିକ କହୁଛନ୍ତି, ତାକୁ ବିଦାୟ କର, ତ୍ୟାଗ କର। ଏହିପରି ଭାବରେ କାମ ପରାୟଣ ସମସ୍ତେ ଏ କଳିଯୁଗର ସପ୍ତାହରେ ମୋକ୍ଷ ପାଆନ୍ତି। ଯିଏ ସତ୍ୟରୁଚିତ ହେଇଯାଇଛନ୍ତି, ଯିଏ ପିତାମାତାର ନିନ୍ଦା କରୁଛନ୍ତି, ଯିଏ ତୃଷ୍ଣା ଦ୍ୱାରା ବ୍ୟାକୁଳ ହେଇଯାଉଛନ୍ତି, ଯିଏ ଆଶ୍ରମ ଧର୍ମରେ ରହିତ ହେଇଛି, ବର୍ଣ୍ଣାଶ୍ରମ ଧର୍ମର ପାଳନ କରୁନାହିଁ, ଯିଏ ଦମ୍ଭୀ, ଅନ୍ୟର ଉନ୍ନତି ଦେଖିକି ଈର୍ଷା କରୁଛନ୍ତି, ମତ୍ସର ଭାବ ଯାହା ପାଖରେ ଅଛି, ସମସ୍ତେ ଅନ୍ୟକୁ ଦୁଃଖ ଦିଅନ୍ତି, ଆସୁରମ ରାକ୍ଷସମ ଆଶ୍ରିତାଃ, ସେଇପରି ବ୍ୟକ୍ତି ସପ୍ତାହ ଯଜ୍ଞରେ ପବିତ୍ର ହେଇଯାଆନ୍ତି। ଯିଏ ମଦିରା ପାନ କରନ୍ତି, ଶରାବ, ଯିଏ ବ୍ରହ୍ମହତ୍ୟା କରନ୍ତି, ଯିଏ ସୁନାକୁ ସୁବର୍ଣ୍ଣ ଚୋରି କରିଛନ୍ତି, ଯିଏ ଗୁରୁ ସ୍ତ୍ରୀ ଗମନ କରିଛନ୍ତି, ବିଶ୍ୱାସଘାତ କରିଛନ୍ତି, ସେମାନେ ମଧ୍ୟ ଯଦି କଥା ଶ୍ରବଣ କରନ୍ତି ମୁକ୍ତ ହେଇଯାଆନ୍ତି। ଏ ପାଞ୍ଚଟା ମହାପାପ କରିବାକୁ ମାନାଯାଏ: ମଦିରା ପାନ, ବ୍ରହ୍ମହତ୍ୟା, ସୁବର୍ଣ୍ଣ ଚୋରି, ଗୁରୁ ସ୍ତ୍ରୀ ଗମନ ଏବଂ ବିଶ୍ୱାସଘାତ। ଯେଉଁମାନେ ଛଳ ଛଦ୍ମପରାୟଣ ଅଛନ୍ତି, କ୍ରୂର ପିଶାଚ ଭଳିଆ ନିର୍ଦ୍ଦୟୀ ଅଛନ୍ତି, ବ୍ରାହ୍ମଣର ଧନକୁ ନିଜେ ନେଇଯାଇଛନ୍ତି, ବ୍ୟଭିଚାର କରିଛନ୍ତି, ଏଇ କଳିଯୁଗର ଭାଗବତ ସପ୍ତାହରେ ମୁକ୍ତ ହୁଅନ୍ତି। ଯୋଉ ଦୁଷ୍ଟ ଆଗ୍ରହ ପୂର୍ବକ ସର୍ବଦା ମନ, ବାଣୀ, ଶରୀରରେ ପାପ କରନ୍ତି, ଅନ୍ୟର ଧନକୁ ନିଅନ୍ତି, ମନ ମଳିନ ଯାହାର ଅଛି, ଏଇ ଭାଗବତ ଦ୍ଵାରା, ସପ୍ତାହ ଦ୍ଵାରା ମୁକ୍ତି ହୁଅନ୍ତି। ଏଣୁ ହେ ନାରଦ, ଯୋଉମାନେ ପ୍ରେତାତ୍ମା ମଧ୍ୟ ଖରାପ କର୍ମ କରିକି ପ୍ରେତାତ୍ମା ହେଇଛନ୍ତି, ପ୍ରେତ ବାଧା ବିନାଶିନୀ। ତେଣୁ ଏଇ ଯୋଉ ତମେ ଫଳ ଚାହୁଁଛ, ମୁଁ କଥାଟି କହୁଛି ଗୋଟେ କାହାଣୀ। ତେଣୁ ବର୍ତ୍ତମାନ ଷ୍ଟାର୍ଟ କାହାଣୀ। ଏଭ୍ରିବଡି ଲାଇକ୍ସ କାହାଣୀ। କାହାଣୀ ସମସ୍ତଙ୍କୁ ଭଲ ଲାଗେ, ବୁଢା ହୁଅନ୍ତୁ, ଛୋଟ ହୁଅନ୍ତୁ। ଆଉ ଆମ ଭାରତର, ଆମର ହିନ୍ଦୁ ଧର୍ମର, ସନାତନ ଧର୍ମର ଏଇ ବିଶେଷତା, ମା ମାନେ, ଜେଜେମା, ଜେଜେ ବାପା, ଅଜା, ଆଈ, ଆମମାନଙ୍କୁ, ଛୁଆମାନଙ୍କୁ ଏଇ ମହାଭାରତ, ଇଏ ରାମାୟଣର ଏ ଯୋଉ ଆମର ସମ୍ପତ୍ତି ନା। ଦେଖନ୍ତୁ, ବର୍ତ୍ତମାନ ଆରବ କଣ୍ଟ୍ରିରେ, ଦୁବାଇ, ଅନ୍ୟାନ୍ୟ ୟୁରେ ରାମାୟଣକୁ କମ୍ପଲସରି କରିସାରିଲେଣି। ଏବେ ରାଷ୍ଟ୍ରପତି ପୁରସ୍କାର ଜଣେ ଦେଲେ, ପଦ୍ମଶ୍ରୀ ଦେଲେ ଜଣେ ଝିଅଟାକୁ, ଆରବିଆନର ଝିଅ, ଯାହାର ନଥିଲା କିଛି ପେଟ, ମାନେ ଇମ୍ୟୁନିଟି ନଥିଲା, ଡକ୍ଟର ମାନେ ମନା କରିଦେଲେ ଏବଂ ସିଏ ଆସିଗଲା ଭାରତକୁ, ଯୋଗ କଲା। ବର୍ତ୍ତମାନ ସିଏ ମାତ୍ର ଫାର୍ଷ୍ଟ ୟୋଗା ଟିଚର ଇନ୍ ଆରବରେ କରୁଛନ୍ତି। ସେ କହୁଛନ୍ତି କି 70% ଲୋକ ବର୍ତ୍ତମାନ ଯୋଗ କରୁଛନ୍ତି ସେଠି। ଆଉ ଆମେ ମାନେ ପଲିଟିକ୍ସ ଯୋଗୁ ଯୋଗ, ଧର୍ମ ସବୁ ଛାଡ଼ି ଦଉଛୁ। ଏ କଳିଯୁଗର ପ୍ରଭାବ। ତେଣୁ କହୁଛନ୍ତି, ଦେଖ, କଥା ମୁଁ କହୁଛି, କଥା ସମସ୍ତଙ୍କୁ ଭଲ ଲାଗେ ଏବଂ କଥାର ମାନେ କଥା ଭିତରେ ଯେମିତି ନଥା ନଥାଏ, ସେମିତି କଥାର ତତ୍ତ୍ୱ ରହିଛି। ଦେଖିବା କାହାଣୀ, 15 ନମ୍ବର ଶ୍ଲୋକ, ଚତୁର୍ଥ ଅଧ୍ୟାୟର 15 ନମ୍ବର। ଅତ୍ର ତେ କୀର୍ତ୍ତୟିଷ୍ୟାମଃ।
अत्र ते कीर्तयिष्यामः।
ଇତିହାସಂ ପୁରାତନମ୍।
इतिहासं पुरातनम्।
ୟସ୍ୟ ଶ୍ରବଣମାତ୍ରେଣ।
यस्य श्रवणमात्रेण।
ପାପହାନି ପ୍ରଜାୟତେ।
पापहानिः प्रजायते।
ଭଦ୍ରା ତଟେ ପୂର୍ବಂ।
तुङ्गभद्रा तटे पूर्वम्।
ଅଭୂତ୍ପତ୍ତନମୁତ୍ତମम्।
भूत्पत्तनमुत्तमम्।
यत्र वर्णा स्वधर्मेण।
यत्र वर्णा स्वधर्मेण।
ସତ୍ୟ ସତ୍କର୍ମ ତତ୍ପରାଃ।
सत्य सत्कर्म तत्पराः।
ଆତ୍ମଦେବ ପୁରେ ତସ୍ମିନ୍।
आत्मदेवः पुरे तस्मिन्।
ସର୍ବବେଦ ବିଶାରଦଃ।
सर्ववेद विशारदः।
ଶ୍ରୌତସ୍ମାର୍ତେଷୁ ନିଷ୍ଣାତଃ।
श्रौतस्मार्तेषु निष्णातः।
ଦ୍ୱିତୀୟ ଇବ ଭାସ୍କରଃ।
द्वितीय इव भास्करः।
ଯୋଉମାନେ ଟିକେ ଜ୍ଞାନ ମାର୍ଗର, ସେମାନେ କାହାଣୀ ଆଦି କଥା ବେଳକୁ ଭଲ ପାଆନ୍ତିନି। ଆଉ ମାନେ ବେଦାନ୍ତ କୁହନ୍ତୁ, ସିଦ୍ଧାନ୍ତ କୁହନ୍ତୁ, କିନ୍ତୁ ସନତ କୁମାର ଯିଏ ପରମ ବ୍ରହ୍ମରେ ଚିନ୍ତନ କରୁଛନ୍ତି, ସେମାନେ ଯଦି ନାରଦକୁ ଆଖି ଆଗରେ ରଖି କାହାଣୀଟି କହିଛନ୍ତି ଏବଂ ଡିଟେଲ ବର୍ଣ୍ଣନ କରୁଛନ୍ତି, ଆମେ ଶୁଣିଦେଲେ ଅସୁବିଧା କଣ ଅଛି? କହୁଛନ୍ତି, ଅତ୍ର ତେ କଥୟିଷ୍ୟାମଃ, ଆମମାନେ ବର୍ତ୍ତମାନ କହୁଛୁ କଥାଟାକୁ, ଇତିହାସ ପୁରାତନ, ପୁରାତନ ଇତିହାସ, ଯାହାର ଶ୍ରବଣ କଲେ ପାପ ହାନି ପ୍ରଜାୟତେ। ଶୁଣ ବର୍ତ୍ତମାନ ଡାଇରେକ୍ଟ କଥା, କାହାଣୀ। ତୁଙ୍ଗଭଦ୍ରା ନଦୀ, ତୁଙ୍ଗଭଦ୍ରା ଦକ୍ଷିଣ ଭାରତରେ ଅଛି ତୁଙ୍ଗଭଦ୍ରା ନଦୀ। ତ ତୁଙ୍ଗଭଦ୍ରା ନଦୀର ତଟରେ ଗୋଟେ ଉତ୍ତମ ନଗର ଥିଲା। ପତ୍ତନମ ମାନେ ନଗର, ବିମାନ ପତ୍ତନମ, ବିମାନ ନଗର କୁହାଯାଏ ସଂସ୍କୃତରେ ବିମାନ ପତ୍ତନମ। ଏୟାରପୋର୍ଟ, ଏୟାରପୋର୍ଟ ଅଥରିଟି ନା ଅଥରିଟି ଅଫ ପତ୍ତନମ, ବିମାନ ପତ୍ତନମ। ପତ୍ତନମ ମାନେ ନଗର। ତ ପୂର୍ବମ ଅଭୂତ ପତ୍ତନମ, ସେ ନଗର ନାଁ କଣ? ଉତ୍ତମ ନଗର, ଉତ୍ତମ ନଗର। ବର୍ତ୍ତମାନ ଆଉ ମିଳିଲେ, ଖୋଜିଲେ ମିଳିବନି, ନା ଚେଞ୍ଜ ହେଇଯାଉଛି ନା। ମୁଗଲ ସାମ୍ରାଜ୍ୟ ସମୟ ବେଳକୁ ଶାସନରେ ତ କେବଳ ନାଁ ଚେଞ୍ଜ କରିବାରେ ସେମାନେ ଧୁମ ଥିଲେ। ଶାହଜାହାନ ରୋଡ, ଆକବର ରୋଡ, ଇଏ ରୋଡ, ସିଏ ରୋଡ। ଏବେ ଆମ ଯୋଉ ଆହ୍ଲାବାଦ ଆଦି, ସାହାରାନପୁର, ଇଏ ସବୁ ମୁସଲମାନ ନା। ଧୀରେ ଧୀରେ ବର୍ତ୍ତମାନ ହଉଛି। ଅନ୍ୟମାନେ କହୁଛନ୍ତି ଏଇଟାକୁ ଚେଞ୍ଜ କରିଦେଲେ କଣ ହବ ନା, ନିଶ୍ଚୟ ଚେଞ୍ଜ କଲେ ହବ, କାରଣ ଆମମାନଙ୍କ ଭିତରେ ପୂର୍ବ ସଂସ୍କୃତିର ଦେନ୍ ମନେ ପଡିଯିବ। କାନ୍ୟକୁବ୍ଜ କାନପୁର ହେଇଯାଇଛି। ଉତ୍ତମ ନଗରରେ ଜଣେ ବ୍ରାହ୍ମଣ ଥିଲେ ଏବଂ ସେଇଠି ସେ ଗାଁର ଲୋକ କହୁଛନ୍ତି ଗାଁ ବିଷୟରେ। ଦେଖନ୍ତୁ, ଗୋଟେ ଗାଁର ଲୋକମାନେ କେମିତିଆ ଜଣା ପଡିଯିବ।
ସମସ୍ତେ ଯୋଉ ବର୍ଣ୍ଣାଶ୍ରମର ଲୋକ ନିଜ ନିଜ କର୍ମ କରୁଥାନ୍ତି ଏବଂ ଜଣେ ବ୍ରାହ୍ମଣ ଥିଲେ, ତାଙ୍କର ନାଁ ହେଲା ଆତ୍ମଦେବ। ଖୁଦ ସନତ କୁମାର ଏତେ ବର୍ଣ୍ଣନ କରୁଛନ୍ତି, ତେଣୁ ଆମେ ଟିକେ ଦେଖିବା। ସର୍ବବେଦ ବିଶାରଦ ସେ ଥିଲେ, ସମସ୍ତ ବେଦକୁ ଜାଣିଥିଲେ, ଋଗ୍ବେଦ, ୟଜୁର୍ବେଦ, ସାମବେଦ, ଅଥର୍ବବେଦ। ଶ୍ରୌତ ସ୍ମାର୍ତେଷୁ ନିଷ୍ଣାତ, ଶ୍ରୌତ କର୍ମ ସ୍ମାର୍ତ କର୍ମରେ ସେ ନିଷ୍ଣାତ ଥିଲେ। ଦ୍ୱିତୀୟ ବି ଭାସ୍କର, ବହୁତ ତେଜ ଥିଲା, ଭାସ୍କର ସଦୃଶ ତାଙ୍କର ତେଜ ଥିଲା। କିନ୍ତୁ ଭିକ୍ଷୁକ ବିତ୍ତବାନ, ଧନୀ ଥିଲେ। ଆଶ୍ଚର୍ଯ୍ୟ, ଧନୀ ଥିଲେ କିନ୍ତୁ ଭିକ୍ଷୁକ। ଇଏ କେମିତି? ଇଏ ତ ବିରୋଧାଭାସ। ଘଟଣାଟି କଣ ହେଇଛି, ତାଙ୍କ ଭିତରେ ଯେ ଏତେ ଗୁଣ ଥିଲା, ବହୁତ ଧନ ଦିଅନ୍ତି ଲୋକ ଏବଂ ସେ ଧନ ନେଇକି ଆସନ୍ତି, ତାଙ୍କର ପତ୍ନୀକୁ ଦେଇଦିଅନ୍ତି। ତେଣୁ ଧନୀ ହେଇଗଲେ। କିନ୍ତୁ ଆଉ ପତ୍ନୀ ଠାରୁ ମାଗନ୍ତିନି ପଇସା, କାରଣ ପତ୍ନୀ ବହୁତ କଞ୍ଜୁସ ଥିଲେ, ପତ୍ନୀ ବହୁତ କର୍କଶା ଥିଲେ, ପତ୍ନୀ ବହୁତ କ୍ରୁରା ଥିଲେ। ପତ୍ନୀ ବିଷୟରେ ଆସିବ ଏବେ, ତେବେ ଯାଇକି ମଜା ଆସିବ ନା କାହାଣୀର କ୍ଲାଇମ୍ୟାକ୍ସ କେମିତି ହବ। କିନ୍ତୁ ତାଙ୍କର ବ୍ରାହ୍ମଣର ଯୋଉ ସ୍ୱଧର୍ମ ଭିକ୍ଷା ମାଗିବା, ସେଟାକୁ ସେ ଛାଡୁନଥିଲେ। ସେ ଭାବୁଥିଲେ, ଠିକ ଅଛି, ମୁଁ ଖାଲିଟାରେ କାହିଁ ବସିବି, ମୁଁ ବେଦ ବେଦାନ୍ତ ଶ୍ରୌତ କର୍ମ ତ କରୁଛି ନିଜର, ବାସ୍ ଯୋଉ ବ୍ରାହ୍ମଣ ଧର୍ମ ଅଛି ମାଗିବାଟା, ମୁଁ ଭିକ୍ଷୁକ ଥିଲେ। କିନ୍ତୁ ତତ୍ପ୍ରିୟା ଧୁନ୍ଦୁଲି ସ୍ମୃତା, ଅର୍ଥାତ୍ ତାର ଯୋଉ ସ୍ତ୍ରୀ ଥିଲେ, ପତ୍ନୀ ଥିଲେ ତାଙ୍କର, ଇଏ ହଉଛନ୍ତି ଆତ୍ମଦେବ ଆଉ ତାଙ୍କର ପତ୍ନୀ ରହୁଛି ଧୁନ୍ଦୁଲି। ଚାଲନ୍ତୁ ଟିକେ ଆଧ୍ୟାତ୍ମିକ ରୂପରେ ଦେଖିବା। ଇଏ ଯୋଉ କାହାଣୀ ହଉଛି ପ୍ରତ୍ୟେକ ଜୀବାତ୍ମାର କାହାଣୀ, ଅଟୋବାୟୋଗ୍ରାଫି ଅଫ ଏ ଜୀବାତ୍ମା, ଅଟୋବାୟୋଗ୍ରାଫି ଅଫ ଏ ୟୋଗୀ ନୁହଁ। ଯୋଉ ସ୍ୱାମୀ ଯୋଗାନନ୍ଦ ବହୁତ ସୁନ୍ଦର ଲେଖିଛନ୍ତି ଅଟୋବାୟୋଗ୍ରାଫି ଅଫ ଏ ୟୋଗୀ, ଏ ବହିଟା ପଢିବା ଉଚିତ। ଯୋଉମାନେ ଭୁବନେଶ୍ୱର ରହୁଛନ୍ତି ମିଳିଯିବ, ପୁରୀରେ ତ ଅଛି ଆମର ଆଶ୍ରମର, ବାଲିଗୁଆଳିରେ ଯିଏ ପ୍ରଜ୍ଞାନ ବାବା ଅଛନ୍ତି ତାଙ୍କର ସେଇ ପରମ୍ପରାରେ ହିଁ ହରିହରାନନ୍ଦ। ତେଣୁ ଅଟୋବାୟୋଗ୍ରାଫି ଅଫ ଏ ୟୋଗୀ ବହୁତ ପ୍ରସିଦ୍ଧ, ଇଂଲିଶରେ ଲେଖିଲେ, ତାପରେ ଅନ୍ୟାନ୍ୟ ଭାଷା ଓଡ଼ିଆରେ ମଧ୍ୟ ଅଛି, ସଂସ୍କୃତରେ ମଧ୍ୟ ହେଇଗଲାଣି, ସୋ ମେନି ଲାଙ୍ଗୁଏଜେସ୍। ସେମିତି ଅଟୋବାୟୋଗ୍ରାଫି ଅଫ ଜୀବାତ୍ମା କଣ? ଆତ୍ମଦେବ ହଉଛନ୍ତି ଆମେ ମାନେ, ପ୍ରତ୍ୟେକ ଜୀବାତ୍ମା ହଉଛି ଆତ୍ମଦେବ, ଅର୍ଥାତ ଆମ ଭିତରେ ଆତ୍ମଦେବ ଅଛନ୍ତି, ଆମେ ଜୀବାତ୍ମା। ଆମର ଗୋଟେ ପତ୍ନୀ ହଉଛି କିଏ? ଇଏ ଗୋଟେ ସାଧାରଣ ଜୀବାତ୍ମାର ଲକ୍ଷଣ ଆଜ୍ଞା। ଯୋଉମାନେ କଣ୍ଟ୍ରୋଲ କରିଛନ୍ତି, ଯୋଉମାନେ ସଂଯମ, ତା ବିଷୟରେ ନୁହଁ, ଏଇଟା ସାଧାରଣ ଏକ ଜୀବାତ୍ମାର ଲକ୍ଷଣ। ପତ୍ନୀ ସବୁବେଳେ କିଏ ଥାଏ? ବୁଦ୍ଧି ଧୁନ୍ଦୁଲି, ନା ସମୁଦ୍ର ଧୁନ୍ଦୁଲି, ଧୂଆଁ ଧୂଆଁ ଦେଖାଯାଉଥିବ, ଯେମିତି ପାଗ ଦେଖାଗଲେ ଆକାଶରେ ଦେଖାଯାଏନି, ଧୁନ୍ଦୁଲି। ଧୁନ୍ଦୁଲିର ଅର୍ଥ କଣ? ଧୁନ୍ଧେନ ଅଜ୍ଞାନ ଅନ୍ଧକାରେଣ ଯୁକ୍ତା ୟା ସା, ଅଜ୍ଞାନ ଅନ୍ଧକାରରେ ଯୋ ଯୁକ୍ତ ବୁଦ୍ଧି ଅନ୍ତଃକରଣ ଯୁକ୍ତା ସା ଧୁନ୍ଦୁଲି ଯୁକ୍ତା, ଧୁନ୍ଦୁଲି ତାର ପତ୍ନୀ ଥିଲେ। ତା ବିଷୟରେ ଆଜ୍ଞା ବର୍ଣ୍ଣନା ଅଛି କଣ? ସ୍ୱବାକ୍ୟ ସ୍ଥାପିକା। ଯେ ଗୋଟେ ସାଧାରଣ ନୀଚ ଧରର ସ୍ତ୍ରୀର କଣ ଲକ୍ଷଣ ଥାଏ? ଆଉ ଯେମିତି ଏଇ ଏମିତିଆ ଯଦି ସବୁ ସ୍ତ୍ରୀ ଘରେ ଥିବେ, ଦୁଃଖ ତ ଦୁଃଖ ହିଁ। ଏଇଟା ଜଷ୍ଟ କୁହାଯାଇଛି। ହଁ, ଆପଣ ନିଜକୁ ଦେଖିବେନି, ନିଜକୁ ନେବେନି। ନିଜେ ତ ଆମେ ଭାବିବା କି ମୁଁ ଭଗବାନ କୌଶଲ୍ୟା ହଉ, ଆମେ ମା ସୀତା ହବା, ଅନସୂୟା ହବା, ଏମିତି। ଏଇଟା ତ ଗୋଟେ ସାଧାରଣର ବର୍ଣ୍ଣନ। କେମିତି ସ୍ୱବାକ୍ୟ ସ୍ଥାପିକା। ସ୍ୱବାକ୍ୟ ମାନେ ନିଜେ ଥରେ ଯଦି ବାକ୍ୟ କହିଛି ବା ସେଇଟାକୁ ସ୍ଥାପନ କରିବ ସେ। ମୁଁ କହିଛି ମାନେ ଠିକ। ନିତ୍ୟମ ସୁନ୍ଦରୀ ସୁକୁଲ ଉଦ୍ଭବା, ସୁନ୍ଦରୀ ଥିଲା, ବଂଶ ମଧ୍ୟ ବହୁତ ଭଲ ଥିଲା, ମାଇକେ ବହୁତ ବଡ, ସେଥିପାଇଁ ତାର ଅହଙ୍କାର ଥିଲା। ଲୋକବାର୍ତ୍ତାରତା, ସବୁବେଳେ ପଡୋଶୀ ସହିତ କଥାବାର୍ତ୍ତା କରିବା ପାଇଁ ଭଲ ଲାଗୁଥିଲା। ଭାଗବତ ବା ପ୍ରବଚନ, ବିଲକୁଲ ପ୍ରବଚନ ନାହିଁ, ପ୍ରବଚନ ଶୁଣିବା ପାଇଁ ଇଣ୍ଟରେଷ୍ଟ ନଥିଲା। କ୍ରୁରା, ବହୁତ କ୍ରୁରା ଥିଲା। ପ୍ରାୟଶଃ ବହୁ ଜଳ୍ପିକା, ସବୁବେଳେ ଗପ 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 ଗପସପ ଗପସପ, ବହୁତ ଜବର ଜବର ବର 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 ବଡ଼ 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 ହଉଥିଲା। ସୁରାଚ ଗୃହ କର୍ତ୍ତେଷୁ, ଗୃହ କାମରେ ବହୁତ ପ୍ରବୀଣ ଥିଲା, କିନ୍ତୁ କୃପଣ ଥିଲା, କଳହ ପ୍ରିୟା ଥିଲା। ଆମ ଓଡିଆରେ କହନ୍ତିନି, କଣ୍ଟାରେ ଲୁଗା ପକେଇକି ଝଗଡା କରିବା। ଏ କାହାଣୀଟା କେମିତି ନା, କଣ୍ଟାରେ ନିଜେ ଆପଣ ଲୁଗାଟା ପକେଇଦେବେ, ତାପରେ ଟିକେ ଚିରିଯିବ, ତାପରେ ପଡୋଶୀ ଘରକୁ ଦେଖ, ତୋର କଣ୍ଟା ଯୋଗୁ ମୋର ଲୁଗା ଖରାପ ହେଲା। କଳହ ପ୍ରିୟା।
ଏବଂ ନିବସତ ପ୍ରେମ୍ଣା ଦମ୍ପତ୍ୟ ରମଣ ରମମାଣୟୋଃ ଅର୍ଥାଃ କାମାଃ ୟୋଃ ଆସନ୍ନ ସୁଖାୟ ଗୃହାଦିକମ୍। ଏହିପରି ଭାବରେ ବ୍ରାହ୍ମଣ ଥିଲେ, ପତ୍ନୀ ମଧ୍ୟ ଥିଲେ, ଘର ପରେ ରହନ୍ତି, କିନ୍ତୁ ତାଙ୍କ ପାଖରେ ଅର୍ଥ ଭୋଗ ସାମଗ୍ରୀ ବହୁତ ଥିଲା, ଘର ଦ୍ୱାର ମଧ୍ୟ ସୁନ୍ଦର ଥିଲା, କିନ୍ତୁ ସୁଖ ନଥିଲା ଆଜ୍ଞା। କାରଣ ପତ୍ନୀର ଏଇ ସ୍ୱଭାବ, ପତି ବହୁତ ନିଗ୍ରହବାନ, ସବୁବେଳେ ବାହାରକୁ ଚାଲି ଯାଆନ୍ତି, ଧନ ସମ୍ପତ୍ତି ଆଣିକି ତାକୁ ଦେଇ ଦିଅନ୍ତି, କିଏ କାହାର ପଡେନି। ବହୁତ ଅନ୍ତର୍ମୁଖୀ ହେଇଥିବେ ଜଣେ, ଆଉ ବହୁତ ବହିର୍ମୁଖୀ ହେଇଥିବେ, ଦେଖିବେ ପଡିବନି। କିନ୍ତୁ ଏଇ ପ୍ରାୟ ଇମ୍ବାଲାନ୍ସ ଥାଏ ବହୁତ ଲୋକଙ୍କର ସଂସାରରେ, ପରିବାରରେ। ଆଉ ଯେତେବେଳେ ଅବସ୍ଥା ହେଇଗଲା, ଆଉ ଆଙ୍କର ତ ସୁଖ କାହିଁକି ନାହିଁ ଜାଣିଛନ୍ତି? ଗୃହସ୍ଥ ଜୀବନରେ କୌଣସି ଗୋଟେ ପୁଅଟିଏ ନାହିଁ, ସନ୍ତାନ ହିଁ ନାହିଁ। ଆଚ୍ଛା, ଗୃହସ୍ଥ ହେଲେ ପୁଅ ନଥିବ ପୂର୍ବ ଜନ୍ମର ପାପ ଯୋଗୁ, ବହୁତ ମୁସ୍କିଲ କଥା। ପୁଅ ଯଦି ନଥିବ ବହୁତ ଦୁଃଖ ହିଁ ଦବ। ତେଣୁ ସିଏ ଦୁଃଖ। ଗାଈ, ପୃଥିବୀ, ସୁବର୍ଣ୍ଣ ଦାନ ମଧ୍ୟ କରିବାକୁ ଲାଗିଲେ, କିଛି ହେଲେ ହବ ଦାନ କଲେ, କାରଣ ପଇସା ତ ଅଛି ତୁମ। ପତ୍ନୀ ମନା କରେ, ନାଇଁ ନାଇଁ ନାଇଁ, ଏସବୁ କିଛି କରନି, ତଥାପି ଦାନ କରିବାକୁ ଲାଗିଲେ। ଧନ ସମାପ୍ତ, ଧର୍ମ ମାର୍ଗରେ ନିଜର ଧନ ସମାପନ କରିବାକୁ ଲାଗିଲେ, କିନ୍ତୁ ତଥାପି ମିଳିଲାନି। ଦିନେ କଣ ହେଲା, ବହୁତ ଦୁଃଖୀ ହେଇଗଲେ। ଦୁଃଖୀ ହେଇକିରି ସେ ଗୋଟେ ଜଙ୍ଗଲ ପାଖରେ ଗୋଟେ ତାଲାବ ଥିଲା, ସରୋବର, ସେଇଠିକି ଯାଇକି ଆତ୍ମହତ୍ୟା କରିବା ପାଇଁ ଭାବିଲେ। ପତ୍ନୀକୁ କିଛି କହିଲେନି। ପତ୍ନୀ ତ କ୍ରୁରା, ସିଏ ତ ସ୍ୱବାକ୍ୟ ସ୍ଥାପିକା, ସେ ବିଲକୁଲ କଣ୍ଟ୍ରୋଲ କରିକି ରଖୁଥିଲା। ଜଣେ ପୁରୁଷକୁ ପଚରାଗଲା କି who is the boss of your house? ସେ କହିଲା, I am the boss of the house. Then how you are telling the I am the boss of the house? Because wife has told me to tell this. And real boss କିଏ ହେଲା? Wife. ତେଣୁ ଏମିତିଆ ସବୁବେଳେ ଝଗଡା, ବହୁତ ଦୁଃଖୀ ହେଇକି ସେ ଭାବିଲେ ମୁଁ ଆତ୍ମହତ୍ୟା କରିଦେବି। ଗୋଟେ ସାଧାରଣ ନିକୃଷ୍ଟ ଜୀବାତ୍ମାର କାହାଣୀ। ଆତ୍ମହତ୍ୟା ଯେତେବେଳେ କରିବା ପାଇଁ ଗଲେ, ସେତେବେଳେ ପଚାରିଲେ, ଜଣେ ସନ୍ଥ ବସିଥିଲେ, ସେ ଧ୍ୟାନ କରୁଥିଲେ ତାଲା ପାଖରେ। ସେ ପଚାରିଲେ କଣ? 26। ମୁଁ ଜାଣିବୁଝି ଶ୍ଲୋକଟା ପଢୁଛି। ପ୍ରତ୍ୟେକ ବ୍ୟକ୍ତିଙ୍କୁ ଦୁଃଖ ଥାଏ ଏବଂ ପ୍ରତ୍ୟେକ ବ୍ୟକ୍ତିର ଦୁଃଖକୁ ନିଜେ ନିଜେ ହିଁ ଆନାଲିସିସ୍ କରିବାକୁ ପଡିବ, ଡାଇଗ୍ନୋସିସ୍ କରିବାକୁ ପଡିବ। ଏପରି କୌଣସି ବ୍ୟକ୍ତି ନାହିଁ ଯାହା ପାଖରେ ଦୁଃଖ ନାହିଁ। କିନ୍ତୁ ଶୀତ ହଉଛି, ଯଦି ଶୀତ ହଉଥିବେ ଗରମ କପଡା ପିନ୍ଧିଦେଲେ ବା ନିଆଁ ପାଖକୁ ଗଲେ ଦୁଃଖଟା ଶୀତଟା ଚାଲିଯିବ। ସେମିତି ଦୁଃଖ ତ ନିଶ୍ଚୟ ରହିବ, କିନ୍ତୁ ଡାଇଗ୍ନୋସିସ୍ କରିକି ଯଦି ଆମ ମନଟା ଭଗବାନଙ୍କ ଆଡକୁ ଚାଲିଯିବ, ଦୁଃଖ ରହିବ। ତେଣୁ ଜଣେ ସନ୍ଥ ଆଖି ଖୋଲିଲେ, ଇଏ ଦୁଃଖୀ ହେଇକି ଠିଆ ହେଇଛନ୍ତି, ଆତ୍ମହତ୍ୟାର କାରଣ, ଆତ୍ମହତ୍ୟା କରିବାକୁ ଯାଉଥିଲେ, ପଚାରିଲେ। 26। ୟତିରୁବାଚ।
यतिरुवाच।
କଥಂ ରୋଦିଷି ବିପ୍ରତ୍ୱಂ।
कथं रोदिषि विप्रत्वम्।
का ते ଚିନ୍ତା ବଲୀୟସେ।
का ते चिन्ता बलीयसी।
ବଦ ତ୍ୱಂ ସତ୍ୱରಂ ମହ୍ୟಂ।
वद त्वं सत्वरं मह्यं।
ସ୍ୱସ୍ୟ ଦୁଃଖସ୍ୟ କାରଣମ୍।
स्वस्य दुःखस्य कारणम्।
ସନ୍ଥ ସୌମ୍ୟ ଭାବ, ଆଖି ମୁଦ୍ରିତ, ଧ୍ୟାନସ୍ଥଗତା, ଏବଂ ଯେତେବେଳେ ଶବ୍ଦ କିଛି ଶୁଣିଲେ କି ଜଣେ ଆସିଛି, ସେଇଠୁ ସେ କଣ କଲେ, ଜାଣିଦେଲେ କି ନିଶ୍ଚୟ ହିଁ କି ଜଣେ ଠିଆ ହେଇଛନ୍ତି। ତାକୁ ଦୁଃଖ କାନ୍ଦୁଥିଲେ। ସେ କହିଲେ, ତମେ କାନ୍ଦୁଛ କାହିଁକି ହେ ବ୍ରାହ୍ମଣ ଜଣା ପଡୁଛନ୍ତି? କାରଣ ଡ୍ରେସ ହିଁ ଜାଣିପାରୁଥିଲେ ଏ ବ୍ରାହ୍ମଣ।
କାନ୍ଦୁଛୁ କାହିଁକି? ସ୍ୱସ୍ୟ ଦୁଃଖସ୍ୟ କାରଣ, ତମର ଦୁଃଖର କାରଣ କଣ? ଦେନ୍ ବ୍ରାହ୍ମଣ ଦୁଃଖ ପ୍ରଣାମ କଲେ ସନ୍ନ୍ୟାସୀକୁ ଏବଂ କହିଲେ, ବ୍ରାହ୍ମଣ ଉବାଚ।
ବ୍ରାହ୍ମଣ ଉବାଚ।
କିಂ ବ୍ରବୀମି ଋଷେ ଦୁଃଖಂ।
କିಂ ବ୍ରବୀମି ଋଷେ ଦୁଃଖಂ।
ପୂର୍ବ ପାପେନ ସଞ୍ଚିତମ୍।
ପୂର୍ବ ପାପେନ ସଞ୍ଚିତମ୍।
ମଦୀୟା ପୂର୍ବଜାତୋୟମ୍।
ମଦୀୟା ପୂର୍ବଜାତୋୟମ୍।
କବୋଷ୍ଣମୁପଭୁଞ୍ଜତେ।
କବୋଷ୍ଣମୁପଭୁଞ୍ଜତେ।
ହେ ସନ୍ଥ ମହାପୁରୁଷ, କଣ ଆଉ କହିବି? ମୋର ଇଏ ପୂର୍ବ ପାପର ସଞ୍ଚିତ, ପୂର୍ବ କର୍ମର ଯୋଉ ସଞ୍ଚିତ ପାପ ଅଛି, ପୂର୍ବ କର୍ମ, ପୂର୍ବ ପାପେନ ସଞ୍ଚିତମ, ପୂର୍ବ ଜନ୍ମର ଯୋଉ ପାପର ସଞ୍ଚିତ ହଉଛି ଦୁଃଖର କାରଣ। ଦୁଃଖସ୍ୟ କାରଣମ କିମ୍ ନା ଦୁଃଖମ ପୂର୍ବ ପାପେନ ସଞ୍ଚିତମ। ଏଇଟା ଟିକେ ମନେ ରଖନ୍ତୁ। ପ୍ରତ୍ୟେକ ବ୍ୟକ୍ତିକୁ ଯଦି ଦୁଃଖ ମିଳୁଛି, ଜାଣନ୍ତୁ ପୂର୍ବ କର୍ମ ଯୋଉ ସଞ୍ଚିତ କର୍ମର ଅଭିବ୍ୟକ୍ତି ହେଇଯାଇଛି, ଉଦ୍ବୁଦ୍ଧ ହେଇଯାଇଛି, ତାହା ପାପ ରୂପରେ ଆସୁଛି, ତାହା ପ୍ରାରବ୍ଧ ରୂପରେ ଜନ୍ମ ହେଇଯାଇଛି। ପୂର୍ବରେ ଯୋଉ କର୍ମ କରିଥିବା କ୍ରିୟମାଣ, ତାହା ପ୍ରଥମେ ସଞ୍ଚିତ ହେଇକି ଆସେ, ଡିପୋଜିଟ ହୁଏ। ତାହା ଯେତେବେଳେ ଉଦ୍ଭିଦ ହେଇଯିବ, ପ୍ରାରବ୍ଧ ହେଇକି ଆସିଯିବ। ତେଣୁ ମୋ ପାଖରେ ଯାହା ଡିପୋଜିଟ ସଞ୍ଚିତ ହେଇଥିବ, ତାକୁ ହିଁ ତ ମୁଁ କରେଇବି। ତେଣୁ ଇଏ ପୂର୍ବ ପାପର, ପୂର୍ବ ଜନ୍ମର ସଞ୍ଚିତ କର୍ମର ଯୋଉ ପାପ ବର୍ତ୍ତମାନ ମୋ ଜୀବନରେ ଆସିଛି, କଣ ମୋର କିଏ ଗୋଟେ ପୁଅଟିଏ ନାହାନ୍ତି, ମୋର ପତ୍ନୀ ମଧ୍ୟ ବହୁତ କ୍ରୂରା, ବହୁତ କର୍କଶା, ସେ ବିନମ୍ର ନୁହଁ। ଆଉ ପୂର୍ବ ପୁରୁଷଙ୍କୁ ପାଣି ଦେବା ପାଇଁ, ଜଳାଞ୍ଜଳି ଦେବା ପାଇଁ, ତିଳାଞ୍ଜଳି ଦେବା ପାଇଁ ଯୋଉ ବ୍ୟବସ୍ଥା କେହି ନାହାନ୍ତି, ମୋର ପୁଅଟି ନାହାନ୍ତି। ଏଣୁ ପୂର୍ବ ପୁରୁଷ ମାନେ, ମୋର ପିତୃପୁରୁଷ ମାନେ, ବର୍ତ୍ତମାନ ଶ୍ରାଦ୍ଧ ସବୁ ଗଲା ନା, ତ ପିତୃପୁରୁଷ ମାନେ କଣ ବହୁତ ଗରମ ଶ୍ୱାସ ନଉଛନ୍ତି। ମହାଭାରତରେ ବର୍ଣ୍ଣନ ଅଛି, ଗରୁଡ଼ ପୁରାଣରେ, ଅନ୍ୟାନ୍ୟରେ, ମନୁଷ୍ୟ ଯେତେବେଳେ ଦୁଃଖ ହୁଏ, ଦୁଃଖୀ ହୁଏ ଏବଂ କାନ୍ଦେ, ସେଇଟା ତାଙ୍କୁ ମିଳେ, ପିତୃପୁରୁଷକୁ ବହୁତ ବହୁତ ହି ଦୁଃଖ। ଧିକ୍ ଜୀବିତମ, ତେଣୁ ମୋର ଏଇ ଜୀବନ ବଞ୍ଚିବା ମୋର ଧିକ, ସେଥିପାଇଁ ମୁଁ ତ୍ୟାଗ କରିବା ପାଇଁ, ପ୍ରାଣ କରିବା ପାଇଁ ଆସିଥିଲେ। ସନ୍ତାନହୀନ ମୋର ମୁଁ ବହୁତ ଧିକ। ମୋ ଘରେ ଯୋଉ ବି ଫଳ ଆସୁଛି ନା, ସେଇଟା ବାଞ୍ଝ ହେଇଯାଉଛି। ମୁଁ ଯୋଉ ପେଡ ଲଗାଉଛି, ଗଛ ଲଗାଉଛି, ତାହା ବି ହୋଇପାରୁନି, ଫୁଲ ଫଳ ହଉନି। ମୁଁ ଏମିତି ଅଭାଗା ବ୍ରାହ୍ମଣ, ସବୁ ମୋ ଶାସ୍ତ୍ର ଜାଣିଛି। ଦେଖନ୍ତୁ, ଆଟଲିଷ୍ଟ ଇଏ ତ ଶାସ୍ତ୍ର ଜାଣିବାରୁ ସତ କଥା ଜାଣିପାରୁଛନ୍ତି, ଠିକ ଡାଇଗ୍ନୋସିସ୍ କରୁଛନ୍ତି। ଯୋଉମାନେ ଶାସ୍ତ୍ର ପଢୁନାହାନ୍ତି, ଡାଇଗ୍ନୋସିସ୍ ଠିକରେ କରିପାରୁନାହାନ୍ତି। ଡାଇଗ୍ନୋସିସ୍ କରିବା ମଧ୍ୟ ବୁଦ୍ଧିର। ଜଣେ ଯଦି କହିବ, ଆଜ୍ଞା ତ ଆପଣ ଏମିତି କାହିଁ କରୁଛନ୍ତି? ହଁ, ଏମିତି କରୁଛନ୍ତି, ଭଲ ଅଛି, ତାମାନେ ଏତେ ଅନ୍ଧର ସିଏ। ଡାଇଗ୍ନୋସିସ୍ ଠିକ ରହିବା ଦରକାର। ତେଣୁ ଏଇଠି କହୁଛନ୍ତି, ମୁଁ ବହୁତ ହଇରାଣ ହଉଛି, ମୁଁ ଅଭାଗା, ପୁତ୍ରହୀନ। କାନ୍ଦିଲେ, ଫୁଟ ଫୁଟ କରି ରୋଇ କାନ୍ଦିବାକୁ ଲାଗିଲେ। କହିଲେ, ଦେଖ ବ୍ରାହ୍ମଣ ଦେବତା, ଏଇ ମୋହ, ଏ ଆସକ୍ତିକୁ ତ୍ୟାଗ କର। କର୍ମର ଗତି ବହୁତ ପ୍ରବଳ। 34ରେ ଦେଖନ୍ତୁ, ବଡ ସୁନ୍ଦର କହୁଛନ୍ତି, ମୁଞ୍ଚ ଜ୍ଞାନମ ପ୍ରଜାରୂପମ।
ମୁଞ୍ଚ ଜ୍ଞାନಂ ପ୍ରଜାରୂପಂ।
ବଲିଷ୍ଠା କର୍ମଣୋ ଗତିଃ।
ବଲିଷ୍ଠା କର୍ମଣୋ ଗତିଃ।
ବିବେକಂ ତୋ ସମାସାଦ୍ୟ।
ବିବେକಂ ତୁ ସମାସାଦ୍ୟ।
ସଂସାର ବାସନା।
ତ୍ୟଜ ସଂସାର ବାସନା।
ସଂସାର ବାସନାକୁ ତ୍ୟାଗ କର। ବଳିଷ୍ଠା କର୍ମଣୋ ଗତି, କର୍ମର ଗତି ବହୁତ ବଳିଷ୍ଠା। ଏବଂ ଶବ୍ଦଟା ବହୁତ ଏଇଠି ବଳିଷ୍ଠ ମାନେ ବଳବତ୍ତର, ପାୱାରଫୁଲ। ଗହନା କର୍ମଣୋ ଗତି, ଗୀତାରେ ତୃତୀୟ ଅଧ୍ୟାୟରେ ଦେଖିଛନ୍ତି ଆମମାନେ। ଗହନା କର୍ମଣୋ ଗତି, କର୍ମର ଗତି ବହୁତ ହି ଗହନ।
କର୍ମଣୋ ହ୍ୟପି ବୋଧବ୍ୟಂ ବିକର୍ମଣଶ୍ଚ ବୋଧବ୍ୟಂ ଅକର୍ମଣଶ୍ଚ ବୋଧବ୍ୟಂ ଗହନା କର୍ମଣୋ ଗତି, ଚତୁର୍ଥ ଅଧ୍ୟାୟରେ ଅଛି। ଏଣୁ ଏଇଠି କହୁଛନ୍ତି ବଳିଷ୍ଠ କର୍ମଣୋ ଗତି, କର୍ମର ଗତି ବହୁତ ବଳିଷ୍ଠ। ବଳିଷ୍ଠ ମାନେ ପାୱାରଫୁଲ, बलवान, बलवान है। कर्म की गति न्यारी है, ये बहुत न्यारी है ये। ତ ଶୁଣ, ଏ ଆସକ୍ତି ହିଁ ଦୁଃଖର କାରଣ। ତମେ ଆସକ୍ତି ରଖନି, ବିବେକର ଆଶ୍ରୟ ନିଅ, ସଂସାରର ବାସନା ଛୋଡ଼। ଜଣଙ୍କ ପ୍ରତି ନାଇଁ ଆଜ୍ଞା, ମତେ ସିଏ କଥାବାର୍ତ୍ତା ହଉଥିଲେ, ଆଜିକାଲି ଆଉ କଥାବାର୍ତ୍ତା ହଉନାହାନ୍ତି। ଆରେ, ଇଏ ସଂସାରଟା କାହିଁକି ତମେ ବାହାରକୁ ଆଣୁଛ? ସବୁ ମନର ଖେଳ। ତମେ ଭଗବାନଙ୍କୁ ନିଅ ମନଟା। ଶୁଣ, ମୁଁ ଜାଣିପାରୁଛି, ସନ୍ଥ ତ ଜାଣିପାରୁଛି ତମର ପ୍ରାରବ୍ଧ ବହୁତ ଖରାପ। ତମର 7 ଜନ୍ମ ପର୍ଯ୍ୟନ୍ତ କୌଣସି ପୁଅଟେ ଲେଖା ହେଇନି। ତେଣୁ ବେଟର ଏସବୁ ଚିନ୍ତା କରନି, ଯାଅ ଭଗବାନଙ୍କ ନାଁ କର। ନାଇଁ ଆଜ୍ଞା, କଣ କରିବ, ମୋର ବିବେକ ଆଉ ହେଇପାରୁନି, ମୋର ଯେମିତି ହେଲେ ଆପଣ ତ ସମର୍ଥ, ମତେ ଗୋଟେ ପୁଅଟିଏ ଦିଅନ୍ତୁ, ପୁଅ ପାଇଁ କିଛି ବ୍ୟବସ୍ଥା କରନ୍ତୁ। ମୁଁ ଆତ୍ମହତ୍ୟା କରୁଥିଲି, ଆପଣ ରୋକିଦେଲେ, ଆପଣ ତ କୃପାଳୁ, ମତେ ପୁଅ ଟିକେ ଦିଅନ୍ତୁ। ସେ କହିଲେ, ଠିକ ଅଛି। ତେଣୁ ସଂସାରରେ ସୁଖ ନାହିଁ, ଏଟା ତ ମୁଁ ବୁଝିପାରୁଛି। ପୁତ୍ର ଧର୍ମରେ ସଂସାରରେ ସୁଖ ନାହିଁ, ଏଇଟା ମୁଁ ଜାଣିପାରୁଛି। ଆପଣ ତ ସନ୍ନ୍ୟାସୀ, କିନ୍ତୁ ଏ ଗୃହସ୍ଥ ପ୍ରତି ଟିକେ ଦୟା କରନ୍ତୁ। ମୋର ପୁତ୍ର ଭରା ମାନେ ଭରାପୁରା ହଉ, ଏଇଟାକୁ ଚେଷ୍ଟା ଆପଣ କୁହନ୍ତୁ। ଠିକ ଅଛି। विधाता का लेखन को कौन मिटा सकता है? ଦେଖ, ଚିତ୍ରକେତୁ ଗୋଟେ ରାଜାଟେ ଥିଲେ, ତାର ପୁଅଟି ହେଲା ଏବଂ ତାର ପୁଅ ଯେତେବେଳେ ହେଲା, ତାଙ୍କର ରାଣୀ, ଅନ୍ୟାନ୍ୟ ଯୋଉ ଛୋଟ ରାଣୀ ମାନେ କଣ କଲେ? ଜହର ଦେଇଦେଲେ। ପୁଅଟି ମରିଗଲା। ଚିତ୍ରକେତୁ ବହୁତ ଦୁଃଖୀ ହେଲା, କାରଣ ସେ ଯେତେବେଳେ ଯଜ୍ଞ କରିଥିଲେ ଚିତ୍ରକେତୁର ପୁତ୍ର ପାଇଁ, ସେତେବେଳେ ଋଷି ଆସି କହିଥିଲେ କି ଏ ପୁତ୍ର ତୁମେ ଚାହୁଁଛ, ପୁତ୍ର ତୁମର ସୁଖର କାରଣ ହବ, ପୁତ୍ର ମଧ୍ୟ ଦୁଃଖର କାରଣ ହବ। ସେ ଦୁଃଖର କାରଣ ବୁଝିପାରିଲେନି। ଯେତେବେଳେ ପୁତ୍ର ମରିଗଲେ, ଦୁଃଖର କାରଣ, ବହୁତ ଦୁଃଖୀ ହେଲେ ସେ। ତେଣୁ ଚିତ୍ରକେତୁ ଭଳିଆ ଶ୍ରେଷ୍ଠ ରାଜା ପୁରାତନରେ କୁହାଯାଇଛି, ସିଏ ମଧ୍ୟ ଖୁସି ହେଲେନି। ବିଧିର ଯାହା ଥିବ। ତେଣୁ ତମେ ଏସବୁ ହଟ କରନି। ଅତ ହଠେନ ଯୁକ୍ତ ହ୍ୟର୍ଥିନମ କିମ ବଦାମି ଅହମ। କାରଣ ତମର ଏଇଟା ଅଛି। ନାଇଁ ଆଜ୍ଞା, ତଥାପି ମତେ ଇଏ କରନ୍ତୁ। ଠିକ ଅଛି, ଗୋଟେ କାମ କର। ତମେ ଯେତେବେଳେ କହୁଛ, ଏ ଫଳଟାକୁ ସିଏ କଣ କଲେ, ଗୋଟେ ଅଦୃଶ୍ୟ ଶକ୍ତିରୁ ଚମତ୍କାର ଗୋଟେ ଫଳଟି ଆଣିଲେ, ହାତରେ ଧରିଲେ। ଏ ଫଳଟାକୁ ତମ ସ୍ତ୍ରୀଙ୍କୁ ଦିଅ, ଏ ଫଳ ଖାଇଲେ ପୁତ୍ର। ବର୍ତ୍ତମାନ ବ୍ରାହ୍ମଣ ବହୁତ ଖୁସି ହେଇଗଲେ, ପ୍ରଣାମ କଲେ। ଏ ଫଳଟାକୁ ପତ୍ନୀକୁ, ସିଏ ପତ୍ନୀ ବହୁତ ପଚାରିଲା, ଏ କଣ, କୋଉଠୁ ଆଣିଲ, କଣ ନାହିଁ? ନା, ଫଳ ଖାଅ, ତମର ପୁତ୍ରଟି ହବ। ବର୍ତ୍ତମାନ ଫଳଟା ନେଲା ଧୁନ୍ଧୁଲି, ବହୁତ କିଛି ଚିନ୍ତା କଲା, ବିଚାର କଲା। କଣ ବିଚାର କଲା? ଖାଇଲା କି ନାହିଁ ଫଳ, କଣ ହେଲା, କେମିତି ହେଲା? Question mark, suspense, the story is suspense ଏବଂ to be continued tomorrow. ତ୍ର୍ୟମ୍ବକಂ ୟଜାମହେ ସୁଗନ୍ଧିಂ ପୁଷ୍ଟିବର୍ଦ୍ଧନମ୍ ଉର୍ବାରୁକମିବ ବନ୍ଧନାत् ମୃତ୍ୟୁର୍ମୁକ୍ଷୀୟମାମୃତାत्। ॐ त्र्यम्बकं यजामहे सुगन्धिं पुष्टिवर्धनम् उर्वारुकमिव बन्धनात् मृत्युर्मुक्षीयमामृतात्। ॐ त्र्यम्बकं यजामहे सुगन्धिं पुष्टिवर्धनम् उर्वारुकमिव बन्धनात् मृत्युर्मुक्षीयमामृतात्। ॐ पूर्णमदः पूर्णमिदं पूर्णात् पूर्णमुदच्यते पूर्णस्य पूर्णमादाय पूर्णमेवावशिष्यते। ॐ शान्तिः शान्तिः शान्तिः। हरिः ओम। श्री गुरुभ्यो नमः। हरिः ओम।